ନମସ୍କାର, ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବିଜୁ ଜନତା ଦଳରେ ଲାଗି ରହିଥିବା କନ୍ଦଳର କିଛିଟା ଶାନ୍ତ ପଡ଼ିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗଣମାଧ୍ୟମକୁ ଆସି ତାଙ୍କର ପ୍ରତିକ୍ରିୟା ରଖିଲା ପରେ ଆଶା କରାଯାଉଛି କିଛି ଦିନ ଧରି ଲାଗି ରହିଥିବା କନ୍ଦଳ ଏବେ ଶାନ୍ତ ପଡ଼ିବ। କାରଣ ଯେଉଁ ହିସାବରେ ବିଭିନ୍ନ ଦଳର ବିଭିନ୍ନ ଗ୍ରୁପ୍ ଯାଇକି ମେଳି କରୁଥିଲେ, କେତେବେଳେ ହୋଟେଲରେ ତ କେତେବେଳେ ପ୍ରତାପ ଦେବଙ୍କ ଘରେ ଏବଂ କେତେବେଳେ ଆଉ କେଉଁଠି ବସିକି ଗୋଟିଏ ଗୋଟିଏ ଗ୍ରୁପ୍ ବିଜୁ ଜନତା ଦଳର ବୈଠକ ଜାରି ରଖିଥିଲେ। ବିଶେଷ କରି ଯେଉଁ ଘଟଣା ଘଟିଥିଲା ୱାକଫ ଦ୍ୱନ୍ଦ୍ୱକୁ ନେଇ, ତାକୁ ସାମ୍ନାକୁ ଆସିଲା ପରେ ଯେଉଁ ହିସାବରେ ଦଳର ନେତାମାନଙ୍କ ମଧ୍ୟରେ ପାଣ୍ଡିଆନକୁ ନେଇ ଯେଉଁ ବିଦ୍ରୋହ ଦେଖାଦେଇଥିଲା, ଗୋ ବ୍ୟାକ୍ ନାରା ମଧ୍ୟ ଦେଖିବାକୁ ମିଳୁଥିଲା ଗତ କିଛି ଦିନ ଧରି ନବୀନ ନିବାସରେ, ଲାଗୁଛି ବିଜେଡି ସୁପ୍ରିମୋ ନବୀନଙ୍କର ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲା ପରେ ହୁଏତ ଶାନ୍ତ ପଡ଼ିପାରେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ବିଜେଡିର ପୂର୍ବତନ ନେତା ପ୍ରଭାତ ତ୍ରିପାଠୀ ଯେଉଁ ମତ ରଖିଛନ୍ତି ଗଣମାଧ୍ୟମ ଆଗରେ କି ବିଜେଡିରେ ଦ୍ୱୈତ ଶାସନ ଜାରି ରହିଛି, ଦ୍ୱୈତ ଶାସକ ବିଜେଡିରେ ଅଛନ୍ତି, ଯାହାକି ସେ ନବୀନ ଏବଂ ପାଣ୍ଡିଆନଙ୍କୁ ଉଲ୍ଲେଖ କରି ଏଭଳି ମତ ରଖିଥିଲେ। ଶେଷରେ ନବୀନ ପଟ୍ଟନାୟକ ତାଙ୍କର ମତ ସ୍ପଷ୍ଟ ରଖିଛନ୍ତି କି ପ୍ରଭାତ ତ୍ରିପାଠୀ ଦଳରେ ନାହାନ୍ତି, ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି ଏବଂ ଭି.କେ. ପାଣ୍ଡିଆନ ରାଜ୍ୟ ପାଇଁ ଏବଂ ଦଳ ପାଇଁ ଅନେକ କାର୍ଯ୍ୟ କରିଛନ୍ତି, ତାଙ୍କ ବିରୋଧରେ କୌଣସି ମତ ରଖିବାକୁ ସେ ଦଳୀୟ କର୍ମୀ ଏବଂ ନେତାମାନଙ୍କୁ ମତ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏଭଳି ଚିତ୍ର ଆସିଲା ପରେ କେଉଁଠି ନା କେଉଁଠି ଆଶା କରାଯାଉଛି ବିଜୁ ଜନତା ଦଳରେ ଗତ କିଛି ଦିନ ହେଲା ଦଳର ସ୍ଥିତି ଯେଭଳି ବିଗିଡ଼ି ଯାଇଥିଲା ୱାକଫ ଦ୍ୱନ୍ଦ୍ୱକୁ ନେଇ, ହୁଏତ ସେଥିରେ ଶାନ୍ତି ଆସିପାରେ। କିନ୍ତୁ ଗୋଟିଏ କଥା ଏବେ ସ୍ପଷ୍ଟ ହୋଇଗଲା କି ବିଜେଡିରେ ଦ୍ୱୈତ ଶାସକ ଅଛନ୍ତି, ତାହା ଏକ ପ୍ରକାର ହୁଏତ ସ୍ପଷ୍ଟ ହୋଇଗଲା ନବୀନଙ୍କର ଏହି ମନ୍ତବ୍ୟ ପରେ, ଯାହାକି ଗଣମାଧ୍ୟମକୁ ଦେଇଛନ୍ତି କି ପାଣ୍ଡିଆନ ଦଳ ପାଇଁ ବହୁତ କିଛି କରିଛନ୍ତି ଏବଂ ପାଣ୍ଡିଆନଙ୍କ ସମର୍ଥନରେ ନବୀନ ବାହାରିବା ନିଶ୍ଚୟ ଆଉ ଗୋଟିଏ କଥା ସ୍ପଷ୍ଟ କରିଦେଉଛି, ଯାହାକି ପ୍ରଭାତ ତ୍ରିପାଠୀଙ୍କ ମତକୁ ଏକ ପ୍ରକାର ସତ୍ୟତାରେ ପରିଣତ କଲା ପରି ମନେ ହେଉଛି। ଏଥିସହିତ ଯେଉଁ କଥା ବାରମ୍ବାର କୁହାଯାଉଥିଲା, ବିଭିନ୍ନ ସଂଗଠନ ବିଜୁ ଜନତା ଦଳର ନବୀନଙ୍କୁ ଭେଟୁଥିଲେ, ନବୀନ ନିବାସ ଯାଉଥିଲେ ଏବଂ ପାଣ୍ଡିଆନଙ୍କ ବିରୋଧରେ ମତ ରଖୁଥିଲେ ଏବଂ ଏସବୁ ସ୍ଥିତି ଲାଗି ରହିଥିଲା ଗତ କିଛି ଦିନ ଧରି ବିଜୁ ଜନତା ଦଳରେ, ହୁଏତ ସେଥିରେ କିଛି ପୂର୍ଣ୍ଣଚ୍ଛେଦ ପଡ଼ିପାରେ ନବୀନଙ୍କର ଏ ପ୍ରତିକ୍ରିୟା ସାମ୍ନାକୁ ଆସିଲା ପରେ, ଯେତେବେଳେ ନବୀନ ପାଣ୍ଡିଆନଙ୍କ ସମର୍ଥନରେ ପୁଣି ମୁହଁ ଖୋଲିଛନ୍ତି ଦଳର ସ୍ଥିତିକୁ ସଜାଡ଼ିବା ପାଇଁ। ତେବେ ବାସ୍ତବରେ ବିଜେଡିରେ ଦ୍ୱୈତ ଶାସକ ରହିବା କଥା ଏବେ ନିଶ୍ଚୟ ଭାବରେ ସମସ୍ତଙ୍କୁ ଏ ଦିଗକୁ ନେଇ ଚର୍ଚ୍ଚା ଲାଗି ରହିବ। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ବିଜେଡିରେ ଦ୍ୱୈତ ଶାସକ। ବିଷ୍ଣୁର ଆଜିର ପ୍ରସଙ୍ଗ ବିଜେଡିରେ ଦ୍ୱୈତ ଶାସକ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଲିଙ୍କନ ସୁବୁଦ୍ଧି ଅଛନ୍ତି ଆମ ସହିତ, ବିଜେପି ନେତ୍ରୀ ଆମ ସହିତ ଅଛନ୍ତି ଡକ୍ଟର ଶାରଦା କର ଅଛନ୍ତି ସ୍ତମ୍ଭକାର। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଡକ୍ଟର ଶାରଦା କର, ବାସ୍ତବରେ ଯେଉଁ ଚିତ୍ର ଆମେ ଦେଖି ଆସୁଥିଲେ ଗତ କିଛି ଦିନ ଧରି ୱାକଫ ଦ୍ୱନ୍ଦ୍ୱକୁ ନେଇ ଯେଉଁ ସ୍ଥିତି ଉପୁଜିଥିଲା ବିଜୁ ଜନତା ଦଳରେ, ବିଜୁ ଜନତା ଦଳର ନେତାମାନେ ଦଳ ଦଳ ହୋଇ ବିଭିନ୍ନ ଜାଗାରେ ବୈଠକ କରିବା, ପାଣ୍ଡିଆନଙ୍କ ବିରୋଧରେ ନାରା ଦେବା, କେଉଁଠି ନା କେଉଁଠି ଲାଗୁଥିଲା ଦଳର ସ୍ଥିତି ବିଗିଡ଼ିବାରେ ଲାଗିଛି ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କେବେ ମୁହଁ ଖୋଲିବେ ଏ କ୍ଷେତ୍ରରେ। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ସନ୍ଧ୍ୟାରେ ନବୀନ ପଟ୍ଟନାୟକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଏବଂ କହିଛନ୍ତି ଭି.କେ. ପାଣ୍ଡିଆନ ଦଳ ପାଇଁ ଏବଂ ରାଜ୍ୟ ପାଇଁ ଅନେକ କାର୍ଯ୍ୟ କରିଛନ୍ତି ଏବଂ ସିଧାସଳଖ ପାଣ୍ଡିଆନଙ୍କ ସମର୍ଥନରେ ନବୀନ ମୁହଁ ଖୋଲିଛନ୍ତି। ତେଣୁ କେଉଁଠି ନା କେଉଁଠି ଲାଗୁଛି ଯେଉଁ ବିବାଦ ଲାଗି ରହିଥିଲା ବିଜୁ ଜନତା ଦଳରେ ୱାକଫ ଦ୍ୱନ୍ଦ୍ୱକୁ ନେଇ, ତାହାର ଏକମାତ୍ର ସମାଧାନର ବାଟ ବାହାରି ପାରିଛି। ଏଥିସହିତ ପ୍ରଭାତ ତ୍ରିପାଠୀ ଯେଉଁ ମତ ରଖିଥିଲେ ବିଜେଡିରେ ଦ୍ୱୈତ ଶାସନ ଏବଂ ଦ୍ୱୈତ ଶାସକ କଥା ଉଠାଉଥିଲେ, କେଉଁଠି ନା କେଉଁଠି ଆମେ କହିପାରିବା ନବୀନଙ୍କର ଏ ମନ୍ତବ୍ୟ ପରେ ଏହା ଏକ ପ୍ରକାର ସ୍ପଷ୍ଟ ହେଇଯାଉଛି କି ଡକ୍ଟର କର?
ଖାଲି ଜଣଙ୍କ କଥା କହିଲେ ହେବ ନାହିଁ। ବିଜେଡ଼ି ଦଳରେ ଅନ୍ୟମାନେ ମଧ୍ୟ ଏକାମତ ରଖିଛନ୍ତି। ଆପଣ ଭୂପିନ୍ଦର ସିଂଙ୍କ କଥା ଦେଖନ୍ତୁ, ସିଏ ମଧ୍ୟ କହିଛନ୍ତି ଯେ ସିନିୟର ମାନେ ଏଥିରେ ଇନଭଲ୍ଭ ଅଛନ୍ତି। ଜଣଙ୍କ କଥା କହିନାହାନ୍ତି, ମାନେ ଲଗେଇଲା ମାନେ ଅନେକ ଅଛନ୍ତି। ତେଣୁ ଫଟା କାନ୍ଥରେ ସିମେଣ୍ଟ ମାରି ଯୋଡ଼ିଲେ ଯେତେ କାନ୍ଥ ଫଟା ଅଛି ବୋଲି ଜାଣିବା ପାଇଁ ପଡ଼ିବ, ମୂଳ କେଉଁଠି ଦୁର୍ବଳ ଅଛି ବୋଲି ଜାଣିବା ପାଇଁ ପଡ଼ିବ, କୌଣସି ମୁହୂର୍ତ୍ତରେ ବିପଦ ଅଛି ବୋଲି ଜାଣିବା ପାଇଁ ପଡ଼ିବ। ଗୋଟିଏ କଥା ହେଉଛି, ଯେତେବେଳେ ଗୋଟିଏ ରାଜନୈତିକ ଦଳ ଭିତରେ କୌଣସି ଅଶାନ୍ତି ଆସେ, ସେ ଅଶାନ୍ତି ହଠାତ୍ କିନି ଆସିନଥାଏ। ଆପଣ ଦେଖନ୍ତୁ, ଏଇ ବିଜେଡ଼ି ସରକାର ଏତେ 25 ବର୍ଷ ଧରି ରହିଲେ, 25 ବର୍ଷ ଭିତରେ କ'ଣ ତାଙ୍କ ଭିତରେ ଅଶାନ୍ତି ନଥିଲା? ଅଶାନ୍ତି ଥିଲା, କିନ୍ତୁ ଅଶାନ୍ତିଟାକୁ ଚପେଇ ଦିଆଯାଉଥିଲା ବା ସେମାନେ ମାନି ନେଉଥିଲେ। ଦେଖନ୍ତୁ, ଯେତେବେଳେ ପ୍ରଫୁଲ୍ଲ ଘଡ଼େଇଙ୍କ କଥା ଉଠିଲା, ସେତେବେଳେ ଦଳରୁ ବିଦା ହେଲେ। ତାଙ୍କୁ ଗୋଟିଏ ଧାଡ଼ିରେ, ସେଇ ସମୀର ଦାସଙ୍କ କଥା ଦେଖନ୍ତୁ, ସିଏ ସ୍ପୋକ୍ସ ପର୍ସନ୍ ଥିଲେ, ଗୋଟିଏ ଧାଡ଼ିରେ ତାଙ୍କୁ ବିଦା କରିଦିଆଗଲା। ସେ କହିଲେ ସିଏ ଆଉ ଏଥିରେ ନାହାନ୍ତି, ସିଏ ଯେହେତୁ ପ୍ୟାରୀଙ୍କ ସହିତ ଲିଙ୍କରେ ଅଛନ୍ତି, ତାଙ୍କ ସହିତ ଆଉ ରଖାଯିବନି। ସରିଗଲା। ସେ ସେଠି ଯାହା ମୁଣ୍ଡ ଟେକୁଥିଲା ଦବିଗଲା।
ସେଇଠି ପୂର୍ଣ୍ଣଚ୍ଛେଦ ପଡ଼ିଗଲା।
କିନ୍ତୁ ଧାମନଗର କଥା ଦେଖନ୍ତୁ, ଯେତେବେଳେ ରାଜୁ ଦାସ ଆସିଲେ ନିର୍ବାଚନ ଲଢ଼ିବା ପାଇଁ, ତାଙ୍କୁ ମଧ୍ୟ ବିଭିନ୍ନ ଥ୍ରେଟିଂ ଦିଆଗଲା, ତାଙ୍କୁ ଯାଇକି ବିଭିନ୍ନ ପ୍ରକାର କମ୍ପ୍ରମାଇଜ୍ କରାଗଲା, କିନ୍ତୁ କିଛି କାମ ଦେଲାନି। ରାଜୁ ଦାସ ଶୁଣିଲେନି। ଧୀରେ ଧୀରେ କ'ଣ ହେଲା ଯେ ଗୋଟିଏ ଦଳ ବିରୁଦ୍ଧରେ, ଦଳର ଶାସକ ବିରୁଦ୍ଧରେ ନିଶ୍ଚିନ୍ତ ଭାବରେ ଅଶାନ୍ତି କୌଣସି ନା କୌଣସି ଜାଗାରେ ମୁଣ୍ଡ ଟେକିବାକୁ ଆରମ୍ଭ କରୁଥିଲା, ଯାହାଫଳରେ କିଛି ଦିନ ଭିତରେ ଆପଣ ଦେଖିଲେ ଯେ ସରକାର ଗଡ଼ିବାକୁ ଆରମ୍ଭ କଲା। ସରକାର ଗଡ଼ିଯିବ, 25 ବର୍ଷ ପରେ ସରକାର ଗଡ଼ିବାଟା କିଛି ଗୋଟେ ବଡ଼ କଥା ନୁହେଁ ଯେ ସରକାର ଥିଲା ତାର ଗଡ଼ିଗଲା। କିନ୍ତୁ ସରକାର ଭିତରେ ଯେଉଁ ଏକଛତ୍ରବାଦ ଶାସନ ଚାଲିଥିଲା, ସେ ଶାସନଟା ବନ୍ଦ ହେଇଗଲା ଏବଂ ଯେଉଁମାନେ ସବୁ ମୁଣ୍ଡ ଟେକୁଥିଲେ, ସେମାନେ ଧୀରେ ଧୀରେ ସାହସ ପାଇଲେ ଏବଂ ଧୀରେ ଧୀରେ ମୁଣ୍ଡ ଟେକିଲେ। ଆଜି ଯେଉଁ ୱାକଫର କଥା ଉଠିଲା, ୱାକଫ କଥାଟା ମାନନୀୟ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଜସ୍ୱ କଥା ଏବଂ ଦଳୀୟ ହୁଇପ୍, ତାକୁ କିଏ ମାନିବ ନ ମାନିବ ତା ଉପରେ ପ୍ରଶ୍ନ କରିବାର ଅଧିକାର ତାଙ୍କର ଅଛି। କିନ୍ତୁ ଯେତେବେଳେ ଜନତାଙ୍କ ପାଖକୁ କଥା ଯିବ, ଯେତେବେଳେ ବାହାରେ ଏକଥା ଆଲୋଚନା ହେବ, ସେତେବେଳେ ନିଶ୍ଚିନ୍ତ ଭାବରେ ସମସ୍ତେ ଏକମତ ହେବେ ଯେ ଦଳ ଭିତରେ ଆଉ ସବୁ କଥା ଠିକ୍ ନାହିଁ। କାହିଁକି ନା ଯେଉଁମାନେ ଦେଖିକି ଗାତ ଭିତରେ ପଶି ଯାଉଥିଲେ, ଆଜି ସେମାନେ ବାହାରକୁ ବାହାରି ଫଣା ଟେକିବାକୁ ଆରମ୍ଭ କଲେଣି। ତେଣୁ ଜାଣିବା ପାଇଁ ପଡ଼ିବ, ୱାକଫ ବାହାନାରେ ଆଗାମୀ ଦିନରେ ଅନେକ ଇସ୍ୟୁ ଅଛି ଯେଉଁଗୁଡ଼ାକି ବାହାରିବ। ତେଣୁ ୱାକଫଟାକୁ ଏତେ ଶୀଘ୍ର ଚପେଇ ଦେଇହେବନି। ୱାକଫର କଥା ଦେଖିଲେ ୱାକଫ ଭିତରେ ତ ବହୁତ କଥା ଅଛି। ଆଜି ଯିଏ ୱାକଫ ସପୋର୍ଟରେ କହିଛନ୍ତି ବା ୱାକଫ ସପୋର୍ଟରେ ଯାଇଛନ୍ତି, ସେ ବ୍ୟକ୍ତି ଜଣକ କିଣାବିକାର ଶିକାର ହେଇଛନ୍ତି କିମ୍ବା ନିଜ ବୁଦ୍ଧିସଙ୍ଗତ ସେ କୌଣସି କାର୍ଯ୍ୟ କରିଛନ୍ତି, ସେଇଟା ବୁଝିବା ପାଇଁ ପଡ଼ିବ। ଆମକୁ ଯେତେବେଳେ ବାହାରେ ଆଲୋଚନା ହେବ, ଆମେ ଯେତେବେଳେ ଦେଖିବା ସେ କିଣାବିକାର ଶିକାର ହେଇଛନ୍ତି କିମ୍ବା ତାଙ୍କର ନିଜସ୍ୱ ମତାମତ ଦେଇଛନ୍ତି। ଯଦି ନିଜସ୍ୱ ମତାମତ ଦେଇଥିବେ, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ କହିବି ସେ ଗୋଟେ ତାଙ୍କର ସ୍ୱାଭିମାନର ପ୍ରତୀକ ହେଇଛନ୍ତି ଏବଂ ସେ ଦଳ ପାଇଁ ଗୋଟେ ଆଦର୍ଶ ହେଇଛନ୍ତି। ଦଳ ତାକୁ ଗ୍ରହଣ କରିନପାରେ।
ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ।
କିନ୍ତୁ
ମୋ ସହିତ ଅଛନ୍ତି ଲିଙ୍କନ ସୁବୁଦ୍ଧି ଅଛନ୍ତି। ଲିଙ୍କନ, ଯଦି ଦେଖିବା ଯେଉଁ ହିସାବରେ ଆମେ ବିଜେଡିକୁ ନେଇ ଆଲୋଚନା କରୁଛେ, ଯଦିଓ ପ୍ରଭାତ ତ୍ରିପାଠୀଙ୍କର ମତକୁ ନେଇ ବେଶ ଚର୍ଚ୍ଚା ହେଉଛି କି ବିଜେଡିରେ ଦ୍ୱୈତ ଶାସକ, ଦ୍ୱୈତ ଶାସନ କଥା ସାମ୍ନାକୁ ଆସୁଛି ଏବଂ ଗତ କିଛି ଦିନ ଧରି ଏ ୱାକଫ ଦ୍ୱନ୍ଦ୍ୱକୁ ନେଇ ଯେଉଁ ସ୍ଥିତି ଉପୁଜିଥିଲା ବିଜୁ ଜନତା ଦଳରେ, ପାଣ୍ଡିଆନ ଗୋବ୍ୟାକ୍ ନାରା ଆମେ ଦେଖିବାକୁ ପାଇଥିଲେ ନବୀନ ନିବାସରେ। ବର୍ତ୍ତମାନ ନବୀନ ପଟ୍ଟନାୟକ ଯେଉଁ ମନ୍ତବ୍ୟ ରଖୁଛନ୍ତି ଗଣମାଧ୍ୟମ ଆଗରେ କି ପାଣ୍ଡିଆନ ଦଳ ପାଇଁ ଏବଂ ରାଜ୍ୟ ପାଇଁ ବହୁତ କିଛି କରିଛନ୍ତି, ତାଙ୍କ ବିରୋଧରେ କୌଣସି ମନ୍ତବ୍ୟ ରଖିବାକୁ ସେ ସିଧାସଳଖ ବାରଣ କରିଦେଇଛନ୍ତି ବିଜେଡିର କର୍ମୀ ଓ ନେତାମାନଙ୍କୁ ଏବଂ ସମର୍ଥନରେ ବାହାରିଛନ୍ତି ପାଣ୍ଡିଆନଙ୍କର। ତେଣୁ ଏଭଳି ସ୍ଥିତି ଯେ ଆଗାମୀ ସମୟରେ ଏଇ ଯେଉଁ କନ୍ଦଳ ଥିଲା ବିଜୁ ଜନତା ଦଳରେ ତାହାର ସମାଧାନ ହେଇଯିବ, ଏଇଟା ଆମେ ମାନିନେବା। ତତ୍ସହିତ ଯେଉଁ ଦ୍ୱୈତ ଶାସକ କଥା ପ୍ରଭାତ ତ୍ରିପାଠୀ କହୁଥିଲେ ତାହା ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହେଇଗଲା କି ଆପଣ ଭାବୁଛନ୍ତି?
ସ୍ପଷ୍ଟ ହୁଏନି। ମୁଁ କହିବାକୁ ରଖିବି ଏଠି, ଫାର୍ଷ୍ଟ ଅଫ୍ ଅଲ୍ ବିଜୁ ଜନତା ଦଳର ଏଇ ଯେଉଁ କଥାଟି ଯେ ପାଣ୍ଡିଆନ ଅଲ୍ଟିମେଟ୍ ଶାସକ ନା ନାହିଁ, ଯେଉଁ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବି ଗାଦିରେ ଥିଲେ, କୁହାଯାଉଥିଲେ ଯେ super power, super chief minister ଭାବରେ ତାଙ୍କୁ ଆଖ୍ୟା ଦିଆଗଲା। ସେ ସୁପର ଚିଫ୍ ମିନିଷ୍ଟର କାହିଁକି ଦିଆଗଲା? ଆଜି ଯେଉଁମାନେ ବି ଯାଇକି ପାଣ୍ଡିଆନ ଗୋ ବ୍ୟାକ୍ ଯାଇକି ନାରା ଦଉଥିଲେ, ବିଗତ ସମୟରେ ମୁଁ ବି ସେଇ ଦଳରେ ଥିଲି, ମୁଁ ଦେଖିଛି ଯେ କୋଉ ଗୋଟେ ଯୋଉ କୁହନ୍ତି ଯେମିତି ଯୋଉ ତିନକା ତିନକା ଗୋଟେ ଘାସର ଦୁବର ବି ବଳ ନାହିଁ ଯେ ପାଣ୍ଡିଆନ ଏଗେନଷ୍ଟରେ ଗପି ପାରିବ, ତାଙ୍କର ବଳ ନାହିଁ। କୋଉଠି ନା କୋଉଠି ଏ ସବୁ କାହାଣୀର ରଚୟିତା ସିଏ ହିଁ। ସେଇ ଭିତରେ ନବୀନ ନିବାସ ଭିତରେ ବସିକି ତାର ରଚନା ବି ସିଏ ହିଁ କରନ୍ତି, ଯେ ପରୀକ୍ଷା କରନ୍ତି, ଟେଷ୍ଟିଫାଇ କରନ୍ତି। ସେ ବିଭିନ୍ନ ସମୟରେ ବିଭିନ୍ନ ଟେଷ୍ଟିଫାଇ କରନ୍ତି ନ୍ୟୁଜ୍ଟାକୁ ଯେ ମୋ ଏଗେନଷ୍ଟରେ କ'ଣ ଯାଉଛି, କିଏ ଯାଉଛି, କେମିତି ଯାଉଛି।
ଆଉ କେତେ ଲୋକ ଯାଉଛନ୍ତି, ଆଉ ମୋ ଫରରେ କେମିତି ଯାଉଛି, ଆଉ କିଛି ଗୋଟେ କଣ୍ଟ୍ରୋଭର୍ସି ଜେନେରେଟ୍ ହେଲେ ମୋର ତା ଦେହରୁ କ'ଣ ଦୂରକୁ କେମିତି ଦୂରଦର୍ଶନ ଫାଇଦାଟା ଉଠିବ। ଏ ସବୁ ବିଷୟରେ ଆମେ ଯୋଉଠି ଚିନ୍ତା ବି କରିପାରିବାନି, ତାଠୁ 10 ଗୁଣା ଅଧିକ ଦୂରରେ ସେ ଲୋକ, ସେ ବ୍ୟକ୍ତି। ଯୋଉ କୁହନ୍ତି IAS ଜଣେ ମାନେ ବହୁତ ସୂକ୍ଷ୍ମଦର୍ଶୀ, ସେ ସେଭଳି ଜଣେ IAS ଯିଏକି ଦୂରଦୃଷ୍ଟି ରଖିକି ଚଳଉଥିଲେ ସରକାରକୁ। କେବେ ଯେବେ ମୁଖ୍ୟମନ୍ତ୍ରୀଙ୍କ PS ହେଇକି ଥିଲେ, କେବେ ସେ 5Tର ଚେୟାରମ୍ୟାନ୍ ହେଲେ, କେବେ ସେ ତାକୁ ଛାଡ଼ିକି ଦଳରେ ଜଏନ୍ କଲେ, କାର୍ତ୍ତିକ ଭାଇକୁ ପରିଣତ ହେଇଗଲେ। ସେ ଯେବେ ବି ଯୋଉ ରୋଲରେ ଥାଆନ୍ତୁ, ପ୍ରଥମେ PS କୁ ଆସିଲେ, ତାପରେ 5T ଚେୟାରମ୍ୟାନକୁ ଆସିଲେ ଏବଂ ତାପରେ ସେ ଆସିଲେ କାର୍ତ୍ତିକ ଭାଇର ସମ୍ବୋଧନ ପାଇଲେ। ଯେତେବେଳେ କାର୍ତ୍ତିକ ଭାଇର ସମ୍ବୋଧନ କରୁଥିଲେ, ଯୋଉ ମାନ୍ୟବର ବିଧାୟକ ପ୍ରତାପ ଦେବ ଯେତେବେଳେ କହୁଥିଲେ ଯେ ପ୍ରେସ୍ ମିଟ୍ରେ କାଲି ଯେତେବେଳେ କହୁଥିଲେ ଯେ ସିଏ କଲେ କ'ଣ କଲେ, ବିଭିନ୍ନ ସଫେଇ ଦଉଥିଲେ। ତେଣୁ ଆପଣ ଯିଏ ତାଙ୍କଠୁ ପ୍ରେସ୍ ମିଟ୍ ନେଇକି ଆମେ କ'ଣ ବାଇଟ୍ ପାଇବା, ଯେ ସଡ଼କ ଉପରେ ତାଙ୍କ ପାଇଁ ରାସ୍ତାଘାଟ ଗାଡ଼ି କ୍ଲିୟର କରିକି ସାଇକେଲ ଆଡ଼ଉଥିଲେ, ଲୋକଙ୍କୁ ଇଏ କରୁଥିଲେ, ଗୋଟେ ରାଜା ରଜବାଡ଼ା ଲୋକ ସଡ଼କ ଉପରେ ଓହ୍ଲେଇକି ଯଦି ଟ୍ରାଫିକ୍ ପୋଲିସ ସାଜିବା ପାଇଁ, ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ବି ସେ ନିଜକୁ ଏତେ ମାନେ ତାଙ୍କ ପାଇଁ ମାନେ ଗୁଡ୍ ମ୍ୟାନ୍ ହେବା ପାଇଁ ଚାହୁଁଛନ୍ତି, ସମସ୍ତେ କୋଉଠି ନା କୋଉଠି ତାଙ୍କ ଗୁଡ୍ ବୁକ୍ରେ ଆସିବା ପାଇଁ ଚାହାନ୍ତି। ଗୋଟେ ପତ୍ରଟିଏ ବି ହଲୁ ନଥିଲା ବିଜୁ ଜନତା ଦଳରେ 2024 ଇଲେକ୍ସନ ପୂର୍ବରୁ ପାଣ୍ଡିଆନ ଇନଷ୍ଟ୍ରକ୍ସନ ବିନା। ଗୋଟେ ଟିକେଟ କିଏ ଦେଇଦେବ କାହାର ଦମ ନଥିଲା। କୌଣସି ଇନଷ୍ଟ୍ରକ୍ସନ କାହାକୁ ପଚାରିଲେ କୌଣସି ପଦେ ପିଏସ୍ଙ୍କ ପାଖକୁ ଯାଆନ୍ତୁ, ପିଏସ୍ଙ୍କ ପାଖକୁ ଯାଆନ୍ତୁ। ଆଜି ଯୋଉ କଥାଟା ମୁଖ୍ୟମନ୍ତ୍ରୀ ନିଜ ମୁହଁରେ ବଖାଣି ଦେଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ବଖାଣି ଦେଲେ, ନବୀନ ପଟ୍ଟନାୟକ ଯେତେବେଳେ ଏଇଟା କହିଦେଲେ ଯେ ତାଙ୍କ ଛଡ଼ା କିଛି ପାୱାର ନାହିଁ, ପ୍ରଭାତ ତ୍ରିପାଠୀ କି କାହିଁକି ସେ ସପୋର୍ଟ କରିବେ ଆଜ୍ଞା? ଫର୍ମର ଚିଫ ମିନିଷ୍ଟର କିମ୍ବା ନବୀନ ପଟ୍ଟନାୟକ ଆଜି ଯେତେବେଳେ ବିରୋଧୀ ଦଳ ନେତା କହୁଛନ୍ତି ଯେ ଆମ ଦଳର, ଯେମିତିକି କାଲି ଅରୁଣ ସାହୁ କହିଲେ କ'ଣ ହେଇଛି ମୁଁ ଜାଣିନି, ଅନ୍ତରୀଣ ବ୍ୟାପାର, ବେଡସିଟ୍ ଝାଡ଼ା ହୁଏ ଡେଲି, ଘର ଓଳା ହୁଏ, ଆଜ୍ଞା ଆମେ ଜାଣିନଥିଲୁ, ଆପଣ ଲିଟରେଚର ଜ୍ଞାନ ଦେଲେ ଧନ୍ୟବାଦ, କିନ୍ତୁ ଯେଉଁ ଜ୍ଞାନଟା ଦେଲେ ଆଜି ମୁଖ୍ୟମନ୍ତ୍ରୀ ସେ ଯେଉଁ ଆକ୍ସନଟା ଅରୁଣ ସାହୁ କାଲି ଜାଣିନଥିଲେ, ଆଜି ତାଙ୍କ ନେତା ତାଙ୍କୁ ଦେଇଦେଲେ ଆକ୍ସନଟା ଯେ ପ୍ରଭାତ ତ୍ରିପାଠୀ କିଛି ନୁହଁ। କାହିଁକି ମୁଁ ଏଠି ଗୋଟେ ଯୋଡ଼ିବା ପାଇଁ ଚାହିଁବି, ବିଜୁ ଜନତା ଦଳର ଏଇ ଯେଉଁ ଚେସ୍ ବୋର୍ଡ, ବିଜୁ ଜନତା ଦଳର ଯେଉଁ ଚେସ୍ ବୋର୍ଡ, ତା ଦେହରେ ସେ ବହୁତ ସ୍ମାର୍ଟଲି ଦେଖନ୍ତି ମଲା ଘୋଡ଼ାଟିକୁ କେମିତି ସାଇଡ୍ କରିବେ। ତାଙ୍କ ପୁଅ ଆଜିକା ଡେଟ୍ରେ ତାଙ୍କ ପାଇଁ ଦରକାର। ପ୍ରଭାତ ତ୍ରିପାଠୀଙ୍କର କିଛି ଦରକାର ନାହିଁ।
ହଁ, ପ୍ରଭାତ ତ୍ରିପାଠୀ ବହିଷ୍କୃତ ହେଇସାରିଥିଲେ already ଦଳରୁ।
ହଁ, ସେ ଦଳରୁ ତ ବହୁତ ଆଗରୁ ବହିଷ୍କାର ହେଇସାରିଛନ୍ତି। ଆଜି ବହିଷ୍କାରର ନ୍ୟୁଜ୍ କ'ଣ ବୁଲଉଛନ୍ତି? କିଛି ବହିଷ୍କାର ଆଜି ନାହିଁ ନା, ବହିଷ୍କାର ସେ ବହୁତ ଆଗରୁ ହେଇସାରିଛନ୍ତି।
ନିଶ୍ଚୟ ଭାବରେ।
ଯେତେବେଳେ ପ୍ରଭାତ ବିଶ୍ୱାଳ ଯେତେବେଳେ କେସ୍ରେ ଫସିଲେ,
କିନ୍ତୁ ଏଠି କଥା ଉଠୁଛି, କିନ୍ତୁ ଏଠି କଥା ଉଠୁଛି ଯୋଉ ପାଣ୍ଡିଆନକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା ବେଶ କିଛି ଦିନ ଧରିକି ଏ ୱାକଫ ଦ୍ୱନ୍ଦ୍ୱକୁ ଆଧାର କରିକି ଏବଂ ଖୋଦ୍ ପାଣ୍ଡିଆନ ମଧ୍ୟ ସନ୍ନ୍ୟାସୀ ନେଇ ସାରିଥିଲେ ରାଜନୀତିରୁ, ତା ସତ୍ତ୍ୱେ ମଧ୍ୟ ତାଙ୍କୁ ନେଇ ଦଳ ଭିତରେ ଇସ୍ୟୁ ଉଠିବା।
ଚର୍ଚ୍ଚା ଶୁଣନ୍ତୁ, ଇଏ ଅଲ୍ଟିମେଟ ପରିଚାଳକ ହିଁ ସିଏ। ସନ୍ନ୍ୟାସ ନେଇଗଲେ ନବୀନ ନିବାସରେ କ'ଣ କରୁଛନ୍ତି? ସନ୍ନ୍ୟାସ ନେଇଗଲେ ନବୀନ ନିବାସରେ ବସିକି ସେ କ'ଣ କରୁଛନ୍ତି? ଆଜି ବି ଯୋଉ ନେତାମାନେ ଗୋଟେ ଗୋଷ୍ଠୀ ଏବେ କେମିତି ସୁଯୋଗ ପାଇଲା, ପରୀକ୍ଷା କରାଗଲା ଯେ ସେ ଏଗେନଷ୍ଟରେ କିଛି କହିଲେ କିଛି ରିଆକ୍ସନ ହଉଛି କି ନାହିଁ, କିଛି ଆକ୍ସନ ନିଆଯାଉଛି କି ନାହିଁ, ନବୀନ ବାବୁ ସତରେ ତାଙ୍କୁ ସମର୍ଥନ କରିବେ ନା ଆମମାନଙ୍କୁ ସମର୍ଥନ କରିବେ, ଏଥିରୁ ତ କ୍ଲିୟର ହେଇଗଲା। ଯୋଉ ବର୍ତ୍ତମାନ ଯୋଉ ରାଜ୍ୟସଭା ଅନରେବଲ MP Muna Khan ଯେତେବେଳେ ଯାଇଥିଲେ ବର୍ତ୍ତମାନ
ନବୀନ ନିବାସକୁ,
ନବୀନ ନିବାସକୁ, ପାଣ୍ଡିଆନ ଏଗେନଷ୍ଟରେ ତାଙ୍କ ପୁରା ଟିମ୍ ଯାଇଥିଲା।
ହଁ,
ଆଜି ଲାଭ କ'ଣ? ତମ ନେତା ତମ ସାଙ୍ଗରେ ନାହିଁ, ତମ ନେତା ତାଙ୍କ ପ୍ରିୟ ବନ୍ଧୁ, ତାଙ୍କ ପ୍ରିୟ ପାଣ୍ଡିଆନଙ୍କ ସହିତ ଅଛନ୍ତି। ତେଣୁ ସିଏ କାର୍ତ୍ତିକ ଭାଇଙ୍କ ସାଙ୍ଗରେ ଯିବେ, ସିଏ ପାଣ୍ଡିଆନ ବାବୁଙ୍କ ସାଙ୍ଗରେ ଯିବେ, ଆପଣଙ୍କ ସାଙ୍ଗରେ ଯିବେ ନାହିଁ। ତେଣୁ ଏଇଟା ନିଶ୍ଚିନ୍ତ ହେଇଯାଆନ୍ତୁ, ଲୋକଙ୍କ ସହିତ ସିଏ ନଥିଲେ, ସିଏ ସବୁବେଳେ ପାଣ୍ଡିଆନଙ୍କ ସହିତ ଥିଲେ, ନେତାଙ୍କ ସହିତ ସେ କେବେ ବି ନଥିଲେ। ସେ ଆରମ୍ଭରୁ ହିଁ ପାଣ୍ଡିଆନଙ୍କ ସହିତ ଥିଲେ। ଯିଏ ପାଣ୍ଡିଆନଙ୍କ ଚମଚାଗିରି ଠିକ ଭାବରେ କରିପାରିଛନ୍ତି ସେମାନେ ଆଗକୁ ବଢ଼ିଛନ୍ତି, ଯିଏ କରିପାରିଲେ ନାହିଁ ତାଙ୍କୁ ସବୁ ମଲା ଘୋଡ଼ା କରିକି ସାଇଡ୍ କରାହେଇଛି।
ତାହେଲେ ଆପଣଙ୍କ ହିସାବରେ ଏତେ ଯୋଉ ଘଟଣା ଘଟିଲା, ପାଣ୍ଡିଆନ ଗୋ ବ୍ୟାକ୍ ନାରା ଆମେ ଶୁଣିବାକୁ ପାଇଲେ, ବିଭିନ୍ନ ଗ୍ରୁପ ହେଇକି ବିଜେଡିର ନେତାମାନେ ମେଳି କଲେ ଏବଂ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ନବୀନ ନିବାସକୁ ଯିବା ପାଇଁ ଚିଠି ମଧ୍ୟ ଲେଖିଲେ, କିଛି ମଧ୍ୟ ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟିଲେ, ପାଣ୍ଡିଆନଙ୍କ ବିରୋଧରେ ମଧ୍ୟ କିଛି ଜଣ ଆଲୋଚନା କରିଛନ୍ତି, ଆଉ କିଛି ମଧ୍ୟ ପାଣ୍ଡିଆନଙ୍କ ସମର୍ଥନରେ ଆସିଛନ୍ତି, ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି।
ଆଜି ସେମାନେ
ଏତେ ସବୁ ଘଟଣା ଯେଉଁ ଘଟିଗଲା, ଏକୁ ଆପଣଙ୍କ ହିସାବରେ ସମ୍ପୂର୍ଣ୍ଣ ଭାବରେ ପୂର୍ବ ପ୍ଲାନିଂ ଥିଲା?
ନିଶ୍ଚିତ ଭାବରେ ସବୁ ପ୍ଲାନ୍ଡ ୱେରେ ଚାଲେ।
ଆଉ ଯୋଉ କାଲି ପର୍ଯ୍ୟନ୍ତ ତାଙ୍କ ନେତା କହୁଥିଲେ, ପ୍ରେସରେ ବାଇଟ୍ ଦେଲେ ଯେ ଆମର କେବଳ ମୁଖିଆ ହଉଛନ୍ତି ନବୀନ ପଟ୍ଟନାୟକ, ଆମ ଦଳର ମୁଖିଆ ହଉଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଘୋଷି ହଉଥିଲେ।
ହଁ, ଓକେ, ହଁ,
ଆଜି ତ ନବୀନ ପଟ୍ଟନାୟକ କହୁଛନ୍ତି ଯେ ମୋର ସର୍ବେ ସର୍ବା ପାଣ୍ଡିଆନ। ତେଣୁ ତାପରେ କ'ଣ ଉତ୍ତର ରଖିବେ? ବର୍ତ୍ତମାନ ସେ ପ୍ରେସରେ କ'ଣ ଉତ୍ତର ରଖିବେ ମୋତେ ଚିନ୍ତା ହେଲାଣି। ତେଣୁ ତାଙ୍କ ପାଖରେ ଉତ୍ତର ନାହିଁ। ସେମାନେ କେବଳ ଗୋଟେ ମିଡ଼ିଆ ଆଗରେ ଗୋଟେ ଭୁଆଁ ବୁଲେଇବା ପାଇଁ, କେବଳ ଧୂଳି ଯୋଉ ଆଖିରେ କୁହନ୍ତି ଧୂଳି, धूल झोंकने वाली बात है और कुछ नहीं है।
ହୁଁ
ତ ଇଏ ଯୋଉ କୁହନ୍ତି ବୁଝେଇ ଦେବା ପାଇଁ, ଗାଲିବ ଖୟାଲର ଗୋଟେ ଗୋଟେ ବୁଝେଇ ଦେବା କଥା, ତା ଛଡ଼ା କୌଣସି ମତ ନୁହେଁ। ଆରମ୍ଭରୁ ଶେଷ ଯାଏଁ, ପ୍ରାରମ୍ଭରୁ ଶେଷ ଯାଏଁ ସିଏ ହିଁ ସିଏ ସର୍ବେ ସର୍ବା।
ହୁଁ
ତେଣୁ ଗୋଟେ ଆଜିକା ଡେଟ୍ରେ ବି ସାଧାରଣ ଲୋକମାନେ ବିଜେଡି କାହିଁକି ଗାଦିଚ୍ୟୁତ ହେଲା ଏପର୍ଯ୍ୟନ୍ତ ସେଟା ସର୍ଭେ କରୁନି, ଅନୁସନ୍ଧାନ କରୁନାହାନ୍ତି ଯେ ଆଜ୍ଞା ସେଇ ପାଣ୍ଡିଆନ ଯେତେବେଳେ ମୁଖ୍ୟମନ୍ତ୍ରୀ ହବା ସ୍ୱପ୍ନ ବୁଲେଇଲା ଚାରିଆଡ଼େ, ସେଥିପାଇଁ ହାରିଲା ଦଳ, ସେଥିପାଇଁ ଦଗା ଖାଇଲା ଦଳ।
ହୁଁ
କାହିଁକି ନା ଯେତେବେଳେ ଚାରିଆଡ଼େ ବୁଲିଲେ, ମୁଖ୍ୟମନ୍ତ୍ରୀ ସାଜିକି ନିଜେ ହେଲିକପ୍ଟରରେ ବୁଲିଲେ ସବୁଆଡ଼େ, ନିଜେ ମୁଖ୍ୟମନ୍ତ୍ରୀ ୱାନ୍ ମ୍ୟାନ୍ ଆର୍ମି ହେଇକି ବୁଲିଲେ ସବୁ ଜାଗାରେ ଷ୍ଟେଜରେ। ମୁଁ ମନା କରୁନି ଆଜ୍ଞା, ତାଙ୍କ ନେତା ପଇସା ଖାଇଲେ କିନ୍ତୁ କାମ କଲେନି। ପୋଜିସନରେ ଆସିଲେ, ପାୱାରରେ ଆସିଲେ, କାମ କଲେନି, ଘରେ ଶୋଇଲେ। ସେଥିପାଇଁ ଦଳର ଏ ପରିସ୍ଥିତି ହେଲା। ବିଗତ 10 ବର୍ଷ ଭିତରେ ଇଲେକ୍ସନ ଆସିଲେ ସମସ୍ତେ ବୁଲୁଛନ୍ତି, କିନ୍ତୁ ସମୟରେ କାମ କେହି କରୁନଥିଲେ, ଶୋଉଥିଲେ, ପଇସା ରୋଜଗାର କରିକି ଖାଲି ପଇସା ଛାପୁଥିଲେ।
ହୁଁ ମୋଟାମୋଟି ଭାବେ ଆପଣ ଏତିକି କହିପାରିବେ ଲିଙ୍କନ, ବାସ୍ତବରେ ଏଇ ଯୋଉ ଘଟଣା ହେଲା,
ସେଥିପାଇଁ ପାଣ୍ଡିଆନ ଯେତେବେଳେ ରୋଲକୁ ଆସିଲା, ପାଣ୍ଡିଆନ କାମ, ନବୀନ ବାବୁ ତ ବୁଲି ପାରୁନଥିଲେ ଆଜ୍ଞା, ମାଇକ୍ ଧରି ପାରୁନଥିଲେ, ପାଣି ପିଇ ପାରୁନଥିଲେ।
ହଁ,
ଏବେ କେମିତି ବୁଲୁଛନ୍ତି ନବୀନ ବାବୁ? ପାଣ୍ଡିଆନ ବିନା ସେ ଚାଲି ପାରୁନଥିଲେ। ପାଣ୍ଡିଆନ ପାଣି ଗ୍ଲାସ ଧରେଇଲେ ସେ ପାଣି ପିଉଥିଲେ, ମାଇକ୍ ଧରିଲେ ଭାଷଣ ଦେଇପାରୁଥିଲେ। ଏବେ କେମିତି ନବୀନ ବାବୁ ଭଲ ହେଇଗଲେ? ଏଟା କୋଉଠୁ ଆସୁଛି? ସବୁ ମାଷ୍ଟର ମାଇଣ୍ଡ, ସବୁର ପ୍ଲାନ୍ କରାଯାଏ ଆଉ ପ୍ଲାନର ହଉଛନ୍ତି ଏକମାତ୍ର ପାଣ୍ଡିଆନ ବାବୁ।
ତାହେଲେ ଏତେ ଯୋଉ ଘଟଣା ଘଟିଲା ଏଇ 2-3 ଦିନର ଘଟଣାବଳୀ ସମ୍ପୂର୍ଣ୍ଣ ପ୍ଲାନିଂ ଥିଲା ଆପଣ କହିବା ଅନୁସାରେ,
ସବୁ କିଛି ପ୍ଲାନରେ ଏଟା ପରୀକ୍ଷା କରାଯାଉଥିଲା, ବର୍ତ୍ତମାନ କ'ଣ ରିଆକ୍ସନ ଆସୁଛି, ବାସ୍ ଓପେନ କରିବା ପାଇଁ, ତାଙ୍କର ଦଳର ଫାଟଟା ସିଏ ଖୋଲିକି ନିଜେ ଜାଣିବା ପାଇଁ ଅନୁସନ୍ଧାନ କରୁଥିଲେ।
କି କିଏ ତାଙ୍କ ସମର୍ଥନରେ କେତେ ଜଣ ଅଛନ୍ତି, ତାଙ୍କ ବିରୋଧ। ଯିବି ମୋ ସହିତ ଅଛନ୍ତି ଡକ୍ଟର କର। ବାସ୍ତବରେ ଏଇ ଯୋଉ କଥା ଲିଙ୍କନ କହୁଛନ୍ତି କି ଏଇଟା ଗୋଟେ ସମ୍ପୂର୍ଣ୍ଣ ପ୍ଲାନିଂ ଥିଲା 2-3 ଦିନର ଯୋଉ ଆମେ ଦେଖିଲେ, ଆମେ ଯାହାକୁ ଆମେ କହୁଛେ ବିଜେଡିର ଅନ୍ତଃକନ୍ଦଳ ଯାହାକି ସାମ୍ନାକୁ ଆସୁଥିଲା, ବରିଷ୍ଠ ନେତାମାନେ ମଧ୍ୟ ବିଜେଡିର ନବୀନ ନିବାସ ଯାଇ ନବୀନ ପଟ୍ଟନାୟକଙ୍କୁ ଭେଟୁଥିଲେ କି ଆପଣ ମୁହଁ ଖୋଲନ୍ତୁ, ୟାର ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆଣନ୍ତୁ, କାରଣ ବିଜେଡି ଧୀରେ ଧୀରେ ଡ୍ୟାମେଜ ହେବାକୁ ଯାଉଛି ଏଭଳି ଅନ୍ତଃକନ୍ଦଳ। କିନ୍ତୁ ବାସ୍ତବରେ ଯାହା ଲିଙ୍କନ କହୁଛନ୍ତି ଏହା ସମ୍ପୂର୍ଣ୍ଣ ଗୋଟେ ପ୍ଲାନ୍ ଥିଲା ଏବଂ ଜାଣିବାକୁ ଚାହୁଁଥିଲେ ଖୋଦ୍ ପାଣ୍ଡିଆନ କି ତାଙ୍କ ସମର୍ଥନରେ କିଏ ଅଛନ୍ତି ଦଳ ଭିତରେ, ଏଇଟା ଗୋଟେ ଟେଷ୍ଟିଂ ଥିଲା ଦଳର ନେତାମାନଙ୍କ ପାଇଁ।
କହିପାରୁନାହାନ୍ତି କି ସହି ପାରୁନାହାନ୍ତି, କରିବେ କ'ଣ?
ବାସ୍ତବରେ ଏହା ହେଇପାରେ ଡକ୍ଟର କର?
ଗୋଟିଏ ପଟେ ଦଳରେ ଅଶାନ୍ତି ବଢ଼ୁଛି, ଦ୍ୱିତୀୟ କଥା ହେଉଛି ଯେଉଁ ମୁସଲିମ ଭୋଟ ବ୍ୟାଙ୍କକୁ ଆପିସମେଣ୍ଟ କଥା, ସେଇଟା ଆଉ ନବୀନ ବାବୁଙ୍କ ହାତରେ ଆଉ ନାହିଁ।
ହଁ ହଁ,
ସିଏ ଆଗରୁ ଥିଲା, କ୍ଷମତାରେ ଥିଲେ, ପାଣ୍ଡିଆନ ବାବୁ ସବୁ ଜିନିଷ ମ୍ୟାନେଜମେଣ୍ଟ କରୁଥିଲେ, ମୁସଲିମ ଭୋଟ ବ୍ୟାଙ୍କକୁ କେମିତି ଆପିସମେଣ୍ଟ କରାଯିବ ସେଟା କରୁଥିଲେ।
ହୁଁ, ଓକେ,
କିନ୍ତୁ ଆଜି ଯେଉଁ ୱାକଫର ବ୍ରାଣ୍ଡଟା ବାଜିଯାଇଛି, ସେ ଜିନିଷ ଉପରେ ଖେଳ ଖେଳିବାଟା ବହୁତ ଡିଫିକଲ୍ଟ କଥା।
ହଁ, ଓକେ,
ଆପଣ ଦେଖନ୍ତୁ ସେଠି ଆପଣ ଯଦି କହିବେ ଯେ ପ୍ଲାନିଂ ଥିଲା ବୋଲି, ମୁଁ କାହିଁ ଏତେଟା ସହମତ ହେଇପାରୁନି।
ହଁ, ଓକେ,
ଗୋଟିଏ କଥା ହେଉଛି ୱାକଫଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ ଆମ ପାଇଁ।
ହୁଁ,
ଯେଉଁଠି ହିନ୍ଦୁତ୍ୱର କଥା ଉଠେ ସେଠି ୱାକଫ ଯେତେବେଳେ ଆସିବ ଗୋଟେ ସେନ୍ସିଟିଭ୍ ଇସ୍ୟୁ ଆସିବ, ସେ କଥାଟାକୁ କମ୍ପ୍ରମାଇଜ୍ କରିବା ପାଇଁ ପଡ଼େ। ଆଜି ଅମିତ ଶାହ ଯେଉଁ କାମଟି କରିଛନ୍ତି ସେ ଗୋଟେ କମ୍ପ୍ରମାଇଜ୍ କଥା କହିଛନ୍ତି ଯେ ନାଇଁ, ସେଥିରେ ଆଗରୁ ଯାହା ଥିଲା ପରମ୍ପରା ସେଥିରେ ରହିବେ, ସେମିତି କିଛି ହେବନି, ହିନ୍ଦୁମାନଙ୍କର ଏତେଟା ସେଥିରେ ଇଣ୍ଟରଭେନସନ୍ ରହିବନି। ସେ ଚାହିଁଛନ୍ତି ଗୋଟେ ତାକୁ କମ୍ପ୍ରମାଇଜ୍ କରିବା ପାଇଁ, କିନ୍ତୁ ସେ ଜିନିଷଟା ଯେ ସମସ୍ତଙ୍କୁ ସୁହାଇବ, ଯେଉଁ ଅନ୍ୟ ଦଳକୁ ବା ଅନ୍ୟ କମ୍ୟୁନିଟିକୁ, ମୁସଲମାନମାନଙ୍କୁ ବୁଝେଇବା।
ହଁ, ହୁଁ ହୁଁ,
ମୁନା ଖାଁ କାଲି ଯେଉଁ ଆସିଥିଲେ ସିଏ କ'ଣ ପୁରାପୁରି ତାଙ୍କୁ କନଭିନ୍ସ କରିଦିଆଗଲା ଯେ ନାଇଁ ନାଇଁ ଆଉ ଉପରେ କିଛି ନାହିଁ, ନା ପାଣ୍ଡିଆନଙ୍କ ଯେଉଁ ଦବଦବାରେ ସେ ଡରି ପଳେଇଲେ? ସେ କଥା ନୁହେଁ।
ହଁ
ରହିଲା ନିଆଁଟା ଭିତରେ ଭିତରେ ଜଳୁଛି। ୱାକଫ ଥିଲା, ୱାକଫ ରହିବ। ୱାକଫ 1913 ମସିହାରୁ ୱାକଫ ଅଛି।
ୱାକଫଟା ବାହାନା ଗୋଟେ
ହଁ।
1964 ମସିହାରେ ତାକୁ ଆଇନ ତମେ କଲ, ଆଇନ କରିଦେଲା ପରେ ସେଣ୍ଟ୍ରାଲାଇଜ୍ କଲ, ସେଣ୍ଟ୍ରାଲାଇଜ୍ କଲା ପରେ ତମେ କ'ଣ ଭାବୁଛ? ନାଇଁ ନାଇଁ, ବର୍ତ୍ତମାନ
ନିୟମକୁ ମୁଁ ପରବର୍ତ୍ତୀ ସମୟରେ ଯିବି, କିନ୍ତୁ ସମର୍ଥନ କରିବା କଥା ଖୋଦ୍ ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ ସବୁ ସାଂସଦଙ୍କୁ କହିଲେ କି ତମେ ବିରୋଧ କରିବ।
ନା, ବିଲ୍କୁ ସମର୍ଥନ ଗୋଟେ ଦଳର ଅଲଗା କଥା।
ପରବର୍ତ୍ତୀ ସମୟରେ ସସ୍ମିତ ପାତ୍ର ଯେତେବେଳେ ସମର୍ଥନ କରୁଛନ୍ତି, ସିଏ କହିବା କଥା କି ଦଳର ନିର୍ଦ୍ଦେଶ ଆସିଲା କି ସମର୍ଥନ କର ଏବଂ ନିଜ ବିବେକ ଅନୁସାରେ ଆପଣ ଭୋଟ ଦିଅନ୍ତୁ। ଏଇ ଯେଉଁ ମତ ପରିବର୍ତ୍ତନ କୋଉଠି ନା କୋଉଠି କୁହାଯାଉଛି କି ନବୀନ ବାବୁ କିଛି ମତ ଦେଇଥିଲେ, କିଛି ନିର୍ଦ୍ଦେଶ ଦେଲେ, ପରେ ପାଣ୍ଡିଆନ ବାବୁ ଆଉ କିଛି ନିର୍ଦ୍ଦେଶ ଦେଲେ, ଯାହାଫଳରେ ଏଭଳି ଭିନ୍ନ ଭିନ୍ନ ଚିତ୍ର ଆମେ ଦେଖିବାକୁ ପାଇଲେ ରାଜ୍ୟସଭା ଭୋଟିଂରେ।
ସିଏ ନିଶ୍ଚିତ ଭାବରେ ଠିକ୍ କଥା କହିଛନ୍ତି। ନାଇଁ, ଆମେ ଏମିତି କାହିଁ ଭାବିବାନି ଯେ ପାଣ୍ଡିଆନକୁ ସେଇ ଜିନିଷ କୁହାହେଇଥିବ ଯେ ତମେ ଏମିତି କର।
ଓକେ,
ଏମିତି ସେ ପେଜଟାକୁ ଏମିତି ଓଲଟେଇବାକୁ ଚେଷ୍ଟା କର।
ଓକେ, ହଁ
ତେଣୁ ଯେମିତି ପେଜଟାକୁ ଓଲଟେଇଲେ ସେମିତି ତାଙ୍କୁ ବୁଝେଇ ଦିଆଗଲା। ଯେଉଁମାନେ ଆସିଲେ ବୁଝିବା ପାଇଁ ତାଙ୍କୁ ବିଭିନ୍ନ ବାଟରେ ବୁଝେଇ ଦିଆଗଲା।
ହଁ
ତେଣୁ ବୁଝିବାଟା ଜିନିଷ ଯେ ସବୁ ଜାଗା ସର୍ଟ ଆଉଟ୍ ହେଇଗଲା ସେ କଥା ନୁହଁ। ବର୍ତ୍ତମାନ କଥାଟି ରହିଲା, କଥାଟି ୱାକଫ୍ ବିଲ୍ ପାସ୍ ହେଲା ସେ କେନ୍ଦ୍ରରେ।
ହଁ
ୱାକଫ୍ ବିଲ୍ ପାସ୍ ହେବା ପରେ ଆଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି ଗୋଟିଏ ଗୋଷ୍ଠୀ ଭିତରେ, ସେ ଗୋଷ୍ଠୀ ଭିତରେ ଯେଉଁ ଅସନ୍ତୋଷ ରହିଛି ତାକୁ ବୁଝେଇଦେବା ଏତେ ସହଜ କଥା କି?
ହଁ
ଆପଣ ଦେଖନ୍ତୁ ବର୍ତ୍ତମାନ ପାଣ୍ଡିଆନ ଯେଉଁ କାମଟି କରୁଛନ୍ତି, ପାଣ୍ଡିଆନଙ୍କର ବର୍ତ୍ତମାନ ଦେଖନ୍ତୁ ଆପଣ ସିଧାସଳଖ ମାନିବା ପାଇଁ ପ୍ରସ୍ତୁତ ହୁଅନ୍ତୁ ବା ନ ହୁଅନ୍ତୁ, ବାହାରେ ଚର୍ଚ୍ଚା ଚାଲିଛି ଯେ ପାଣ୍ଡିଆନଙ୍କର ଉଭୟ ପଟରେ ସମ୍ପର୍କ ଅଛି, ଯେ କେନ୍ଦ୍ରରେ ବିଜେପି ସହିତ ସମ୍ପର୍କ ଅଛି କି ଯେହେତୁ ତାଙ୍କ ପାଖରେ କିଛି ଅଳିଆ ଜିନିଷ ଅଛି ତାକୁ କମ୍ପ୍ରମାଇଜ୍ କରିବା ପାଇଁ ପାଣ୍ଡିଆନଙ୍କର ସମ୍ପର୍କ ଅଛି, ଏବଂ ଏପଟେ ପାଣ୍ଡିଆନଙ୍କର ନବୀନ ବାବୁଙ୍କ ସହିତ ସମ୍ପର୍କ ଅଛି। ତେଣୁ ବିଟୁଇନ୍ ସିଲା ଆଣ୍ଡ ଚାର୍ବିଡିସ୍ ସେ କ'ଣ କରିବେ ନିଜେ ବି ଡିସାଇଡ଼୍ କରିପାରୁନାହାନ୍ତି। ଆଗରୁ କ'ଣ 5 ବର୍ଷ ତଳେ ଆପଣ ଦେଖୁଥିଲେ ଏମିତି କିଏ ଆସୁଥିଲେ ନବୀନ ନିବାସ ଆସିକି ଠୁଳ ହେଉଥିଲେ ଯେ ଗୋଟେ ନେତା ବିରୁଦ୍ଧରେ ଅସନ୍ତୋଷ ଜାହିର କରିବା ପାଇଁ?
ହଁ, ପାଣ୍ଡିଆନ ଗୋ ବ୍ୟାକ୍ ନାରା ପ୍ରଥମ କରି ଆମେ ଶୁଣିବାକୁ ପାଇଲେ ନବୀନ ନିବାସରେ।
ପାଣ୍ଡିଆନ ଗୋ ବ୍ୟାକ୍ କହିବା ତ ବଡ଼ କଥା, ସେଠି ଆସି ଠିଆ ହେବା ନିଜର ଅସନ୍ତୋଷ ଜାହିର କରିବା ବେଳକୁ ମୁଣ୍ଡ କଟି ଯାଇଥିବ।
ହଁ
ପାଣ୍ଡିଆନ ନାଁଟା
କିନ୍ତୁ
ହଁ ହଁ,
କହିବାଟା ଗୋଟେ ବଡ଼ କଥା।
ଏବେ ସେମାନେ କ'ଣ କରୁଛନ୍ତି, ସାହସ କରୁଛନ୍ତି।
ଗୋ ବ୍ୟାକ୍। ହଁ
ତା ମାନେ କ'ଣ, ଭିତରେ ଗୋଟେ କେଉଁଠି ନା କେଉଁଠି ନିଆଁ ଜଳୁଛି ଏବଂ ଅନ୍ୟମାନେ ଯେଉଁ ନେତାମାନେ ବିଜେଡ଼ିରେ ଅଛନ୍ତି, ନବୀନ ବାବୁ ଜାଣିବା ଦରକାର ଯେ ଯେଉଁ ନେତାମାନେ ଅଛନ୍ତି ସେମାନେ ତାଙ୍କର ଆଉ ହେଇ ରହିନାହାନ୍ତି।
ହଁ
ସେମାନେ ଖୋଜୁଛନ୍ତି କେଉଁଠି ବାଟ ମିଳିବ। ସେମାନେ ତାଙ୍କର ବ୍ୟବସାୟୀ ଅଛି, ପ୍ରତିଷ୍ଠାନ ଅଛି, ତାର ସୁରକ୍ଷା ଦରକାର, ତା ଭିତରେ ଯଦି କିଛି କଳାକାରନାମା ଅଛି ତାକୁ ପୁଣି ନିରାପଦ କରିବା ପାଇଁ ଦରକାର।
ହଁ ହଁ
ତେଣୁ ସେମାନେ ନିଶ୍ଚିତ ଭାବରେ ଗୋଟେ ବାଟ ଖୋଜିବେ। ବାଟ କେଉଁଠି ଖୋଜିବେ? ଯଦି ସେମାନେ ଆଜିକା ଡେଟ୍ରେ, ମୁଁ ନିରପେକ୍ଷ ଭାବରେ କହିବି, ଯଦି ସେମାନେ କଂଗ୍ରେସ ସହିତ ଟାଇଅପ୍ କରିଥାନ୍ତେ ତାହେଲେ ବିଜେପି ସହିତ ଓଡ଼ିଶାରେ ଗୋଟେ ଭଲ ସାମୁଖ୍ୟ ଆସିଥାନ୍ତା।
ହଁ,
କିନ୍ତୁ ସେମାନେ କେବେ ଚାହିଁବେନି, ସେମାନେ ଚାହିଁବେ ସରକାର ଅଛନ୍ତି। ତେଣୁ ତାଙ୍କର ଯାହା ଯାହା କଳାକାରନାମା ଅଛି ତାକୁ କମ୍ପ୍ରମାଇଜ୍ କରିବାକୁ ହେଲେ ସେ ନିଶ୍ଚିତ ଭାବରେ ଚାହିଁବେ ଯେ ନାଇଁ ବିଜେପି ସହିତ ଗୋଟେ ଟାଇଅପ୍ ରଖିବା ପାଇଁ।
ଓକେ, ହଁ, ତା ଅର୍ଥ ଆପଣଙ୍କ କଥା ହେଉଛି, ହଁ
ଭିତିରିଆ ସେଟା ରହିପାରେ। ଯେମିତି ଆଜି ଅରୁଣ ସାହୁଙ୍କ କଥା ଦେଖୁଥିଲେ, ଅରୁଣ ସାହୁଙ୍କ ଭଳିଆ ଲୋକ ସିଏ ବୁଲେଇ ବଙ୍କେଇ କଥା କହିବେ ଏତେ ସୁନ୍ଦର ଭାବରେ, ଏବଂ ସେ ଲୋକମାନଙ୍କ ଭିତରେ ଚର୍ଚ୍ଚା ବି ଚାଲୁଛି ଯେ ଅରୁଣ ସାହୁ ଆଜି ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି।
ହଁ ହଁ, କିନ୍ତୁ ଦଳରେ କ'ଣ ଚାଲିଛି ଜାଣିନାହାନ୍ତି।
ଅରୁଣ ସାହୁ ନିଜେ ସିଧାସଳଖ କହିପାରନ୍ତେ, ଦଳର ଆଗଧାଡ଼ିର ନେତା, ସିଏ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି।
ହଁ
ତେଣୁ ସିଏ ନିଶ୍ଚିତ ଭାବରେ ବହୁ ନେତାଙ୍କର, ମୁଁ ଆପଣଙ୍କୁ ସିଧାସଳଖ କହୁଛି, ବହୁ ନେତାଙ୍କର ଭିତିରିଆ ସମ୍ପର୍କ ଅଛି ଏବଂ ଏ ସମ୍ପର୍କ ୱାକଫ୍ ସହିତ ସେମାନେ ଯଦି ହାତ ମାରୁଛନ୍ତି, ବୁଝି ବିଚାରି ହାତ ମାରିବା କଥା, କାରଣ ୱାକଫ୍ ଗୋଟେ ସାଂଘାତିକ ନିଆଁ।
ହଁ
ବର୍ତ୍ତମାନ କ'ଣ ହେଉଛି ଦେଖ, ୱାକଫ୍ ଉପରେ ସାଧାରଣ ଭାବରେ ଆଲୋଚନା କଲେ, ୱାକଫ୍ ଦେଖିବାକୁ ଗଲେ ମୁଁ ତ କହିବି ୱାକଫ୍ର ବର୍ତ୍ତମାନ ଦେଖନ୍ତୁ, ୱାକଫ୍ର ସମ୍ପତ୍ତି ଦେଖନ୍ତୁ, ସେ ସମ୍ପତ୍ତି ଉପରେ ନିଶ୍ଚିତ ଭାବରେ ଗୋଟେ ପ୍ରତିବାଦ ହେବ।
ହଁ,
ସାଧାରଣ ଭାବରେ ଜଣେ ଯଦି ପାଠଶାଠ ପଢ଼ିଥିବା ସାଧାରଣ ଲୋକଟି ଆସିବ, ସେ ଦେଖିବ ୱାକଫ୍ କ'ଣ। ୱାକଫ୍ ତ ହେଉଛି ଦାନ ତ ନୁହେଁ, ସିଏ ହେଉଛି ଈଶ୍ୱରଙ୍କୁ ସମର୍ପିତ।
କିନ୍ତୁ ବାସ୍ତବରେ ଏଇ ଯୋଉ ଘଟଣା ଘଟିଲା ବିଜୁ ଜନତା ଦଳ କ୍ଷେତ୍ରରେ, ମୁଁ ଯିବି ଲିଙ୍କନ ଆପଣଙ୍କୁ ଯିବାକୁ ଚାହିଁବି, ଲିଙ୍କନ ମୁଁ ଆପଣଙ୍କୁ ଯିବାକୁ ଚାହିଁବି, ମୁଁ ୱାକଫ୍ କଥାକୁ ଟିକେ ସାଇଡ୍ କରି କଥା ହେବାକୁ ଚାହୁଁଛି କି ବାସ୍ତବରେ ବିଜୁ ଜନତା ଦଳର ଏଇଟା ବାସ୍ତବରେ ଗୋଟେ ନିର୍ଦ୍ଦେଶନାମା ଯାଇଥିଲା କି ତମେ ସମର୍ଥନ କରିବ, ପରବର୍ତ୍ତୀ ସମୟରେ କୁହାଗଲା ବିବେକ ଅନୁଯାୟୀ କରିବ, ଭୋଟ ଦେବ, ଏଇଟା ଗୋଟେ ଦିଗ ଥିଲା ନା ଯେହେତୁ ଓଡ଼ିଶାରେ ଏଇ ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ଭୋଟ ଗୁଡ଼ିକ ବିଜୁ ଜନତା ଦଳକୁ ସିଧାସଳଖ ଯାଏ, ତେଣୁ ଏମିତି କିଛି ଗୋଳମାଳିଆ ସ୍ଥିତି ଜାଣିଶୁଣିକି କରାଗଲା କି ଗୋଟେ ପଟେ ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ସସ୍ମିତ ପାତ୍ର ସମର୍ଥନ କରୁଛନ୍ତି, ଆଉ ଗୋଟେ କ୍ଷେତ୍ରରେ ମୁସଲିମ କ୍ଷେତ୍ର ଦେଖିଲା ବେଳେ ମୁନା ଖାଁ ଆଉ ଗୋଟେ ପାର୍ଟକୁ ଦେଖୁଛନ୍ତି।
ଏଠି ଗୋଟେ କଥା ଯୋଉଟା ଭାଇ କହି ଆସୁଥିଲେ,
ବାସ୍ତବରେ ଏଭଳି କିଛି ଗୋଳମାଳିଆ କରି ରଖିଲା କି ବିଜୁ ଜନତା ଦଳ, ଯାହାଫଳରେ କି ଓଡ଼ିଶାରେ ବିଜେଡିରେ ଯେଉଁ ଭୋଟ ବ୍ୟାଙ୍କଟା ଅଛି ସଂଖ୍ୟାଲଘୁ ସମ୍ପ୍ରଦାୟର, ସେ ଭୋଟ ବ୍ୟାଙ୍କଟା ଭାଙ୍ଗି ନଯାଉ?
ମୁଁ ଆପଣଙ୍କୁ କହିଲି ନା ଗୋଟେ ପ୍ଲାନିଂ, ମୋ ପ୍ଲାନିଂର ମିନିଂଟା ଥରେ ମୁଁ ବୁଝେଇବାକୁ ଚାହିଁବି ଯେ ମୁଁ ଜଷ୍ଟ ଭାଇନା ଯେଉଁ କଥାଟା କହିଲେ ଯେ ୱାକଫ୍ କଥାଟା, ୱାକଫ୍ରୁ ଟିକେ ଟଚ୍ କରିକି ଅଳ୍ପ ଷ୍ଟାର୍ଟ କରିବି ଯେ ଓଡ଼ିଶାରେ ୱାକଫ୍ର ପରିସ୍ଥିତିଟା କ'ଣ ଅଛି, ତାର କେତେ ତା ନାଁରେ ୱାକଫ୍ ନାଁରେ କ'ଣ ଲୁଟ୍ ହେଇଛି, କ'ଣ ଅସୁବିଧା ହେଇଛି, କ'ଣ ଲୋକଙ୍କୁ ସତରେ ସାହାଯ୍ୟ ମିଳିଛି ନା କିଛି ଲୁଟ୍ ହେଇଛି, କେତେ ଦୂର ନେତା।
ହଁ ହଁ ହଁ
କାହିଁକି ନା ଆମେ ଯେତିକି ଜାଣିଛେ ବିଗତ 20 ବର୍ଷ ହେଲା 24 ବର୍ଷ ଭିତରେ ମୁନା ଖାଁ ଗୋଟେ ଏମିତି ପଦ ସବୁବେଳେ ତାଙ୍କ ପାଖରେ ମାଇନରିଟି ତାଙ୍କରି ହାତରେ ରହିଛି, ଏକଛତ୍ରବାଦ ଭଳି।
ହଁ, ନିଶ୍ଚୟ ଭାବେ
ତ ଏଇଟା ଆନାଲିଟିକାଲ ପଏଣ୍ଟ ମୁଁ କହୁଛି, ଆପଣ ଯୋଡ଼ିବେ ଯେ ଜଣେ ନେତା ଯାହା ହାତରେ ବିଗତ ଏତେ ବର୍ଷ ହେଲା ଧରି ମାଇନରିଟି ର ସବୁ ବ୍ୟାପାରଟା ପୁରା ସେଲ୍ର, ସିଏ କେବେ ଏମପି ହେଇଥାନ୍ତୁ ନ ହେଇଥାନ୍ତୁ, ରାଜ୍ୟସଭା ଯାଆନ୍ତୁ ଲୋକସଭା ଯାଆନ୍ତୁ, କାଜୁ ଚେୟାରମ୍ୟାନ୍ ବୋର୍ଡ଼ ହୁଅନ୍ତୁ, ଯାହା ବି ହୁଅନ୍ତୁ, ମାଇନରିଟି ସେଲ୍ଟା ସବୁବେଳେ ତାଙ୍କ ହାତରେ।
ସେଲ୍ଟା। ହଁ ହଁ
ନବୀନ ବାବୁ ଗୋଟେ ଦଳୀୟ ଉତ୍ତରୀୟ ପିନ୍ଧିବା ପାଇଁ ଫୋପାଡ଼ି ଦେଉଛନ୍ତି, ପିନ୍ଧିବେନି, ସ୍ୱୀକାର ନୁହେଁ, ଭରା ମଞ୍ଚରେ ଫୋପାଡ଼ି ଦେବେ, କିନ୍ତୁ ଯେତେବେଳେ ରମଜାନରେ ସେ ପୁରା ଚାଦର ପକେଇ ଟୋପି ପିନ୍ଧି ସବୁ ବର୍ଷ ବସନ୍ତି, ସବୁ ବର୍ଷ କେବେ ବି ଆପତ୍ତି ଉଠେଇ ନାହାନ୍ତି କି ପଛକୁ କରିନାହାନ୍ତି।
ହଁ, ଉଠେଇ ନାହାନ୍ତି,
ପଏଣ୍ଟ ୱାନ୍, ସେଟା କନେକ୍ଟ କାହିଁ କରୁଛି ନା ସେ ସବୁବେଳେ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ମୁନା ଖାଁଙ୍କୁ, ତାଙ୍କୁ ପ୍ଲିଜ୍ କରିକି ରଖିଛନ୍ତି ଏବଂ ସିଏ ପୁରା ସେଲ୍ଟାକୁ ବୁଝୁଛନ୍ତି। ଯେମିତିକି ଆପଣ କହିଲେ ଯେ ସସ୍ମିତ ପାତ୍ର ଗୋଟେ କମ୍ୟୁନିଟି କି ପୁରା ରିପ୍ରେଜେଣ୍ଟ କରୁଛନ୍ତି ଏବଂ ସେଇଥିପାଇଁ ହିଁ ତାଙ୍କୁ ରାଜ୍ୟସଭା ପଠାଯାଇଛି, ଏଟା ବି ସତ୍ୟ କଥା।
କମ୍ୟୁନିଟିକୁ, ହଁ, ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ, ହଁ ହଁ
କେବଳ ସେଇ ଦଳକୁ ପ୍ଲିଜ୍ କରିବା ପାଇଁ ସେ ସସ୍ମିତ ପାତ୍ରକୁ ପଠେଇଛନ୍ତି, ଏଟା ଗୋଟେ ପଏଣ୍ଟ।
ହଁ,
ତେଣୁ ଉଭୟଙ୍କୁ ପ୍ଲିଜ୍ କରିବା କଥା ଗୋଟେ ପଟେ। ନେକ୍ସଟ ପଏଣ୍ଟ ଆଡ଼କୁ ଆସନ୍ତୁ। ଏବେ ଆସୁଛି କଥା ବିଲ୍କୁ ସମର୍ଥନ କରିବା, ଦଳର ପ୍ରେଜେନ୍ସଟା ରଖିବା, କେମିତି ପ୍ରେଜେନ୍ସ କରିବେ, କେମିତି ସମର୍ଥନ ଦେବେ, କେମିତି ବିରୋଧ କରିବେ।
ସମର୍ଥନ ଏବଂ ବିରୋଧ, ହଁ ହଁ
ଯଦି ଓଡ଼ିଶାର ମାଇନରିଟି ସେଲ୍ ୱାକଫ ଯୋଉ ସେଣ୍ଟର ଯେତେବେଳେ ଯୋଉ ବିଲ୍ଟି ଲାଗତ କରିବାକୁ ଆଗତ କରିବାକୁ ଆଣିବାକୁ ଚାହୁଁଛି, ସେଟା ପ୍ରତି ଓଡ଼ିଶାର ମାଇନରିଟି ସେଲ୍ର ମୁଖିଆ ରାଜି ନାହାନ୍ତି।
ହଁ,
ଲୋକ କ'ଣ ଚାହାନ୍ତି ସେଇଟା କେହି ଚାହାନ୍ତିନି, ଏମାନେ ଚାହାନ୍ତିନି, କେବେ ଚାହିଁନାହାନ୍ତି।
ଓକେ
ତେଣୁ ତାଙ୍କ ନେତା କ'ଣ ଚାହୁଁଥିଲେ, ଏଇଟା ଚାହୁଁନଥିଲେ, ୱାକଫ ଏଗେନଷ୍ଟରେ ଥିଲେ, ସେମାନେ ମୁସଲିମ ଲୋକଙ୍କର ହିତ ଚାହୁଁନଥିଲେ। ତେଣୁ ଓଡ଼ିଶାର ମୁସଲିମ ଲୋକମାନେ, ମାଇନରିଟି ଲୋକମାନେ ଅବହେଳିତ ହେଇକି ଯେମିତି ଅଛନ୍ତି ବିଗତ ଏତେ ବର୍ଷ ହେଲା, ସେମିତି ପଡ଼ି ରହିଥାନ୍ତୁ କରିକି ତାଙ୍କର ଇଚ୍ଛା ଥିଲା। ସେ ଚାହୁଁନଥିଲେ କି ତାଙ୍କ ହାତରୁ କଣ୍ଟ୍ରୋଲରୁ କିଛି ବି ଲୁଜ୍ ହଉ, ସେଥିପାଇଁ ସିଏ ଚାହୁଁଥିଲେ ଯେ ସିଏ ଏଟାକୁ ଏଗେନଷ୍ଟ କରୁଥିଲେ।
ଓକେ,
ଆଉ ଦଳକୁ ବଞ୍ଚେଇବାର ଥିଲା ନିଜର ସମ୍ପର୍କ ଏବଂ ତାଙ୍କ ବୁଦ୍ଧିମତା। ସିଏ ଏଇ ପଏଣ୍ଟରେ କନଫ୍ୟୁଜନ ଷ୍ଟେଟସରେ ଯଦି ସେ ଷ୍ଟେଟମେଣ୍ଟ ଆସୁଛି ଯେ ପ୍ରଥମେ ବିଲ୍କୁ ସମର୍ଥନ ଦେବେ କି ନାହିଁ, ଦଳ କ'ଣ ଚିନ୍ତା କରୁଛି। ଆପଣ ଯଦି ଦେଖିଥିବେ ଲୋକସଭାର ଆଉ ରାଜ୍ୟସଭାର, ଆଜ୍ଞା ସାରା ରାତି ଲୋକ ଜାଗିଛନ୍ତି, ନେତା ବି ଚେଇଁଛନ୍ତି, ଦେଖିଛନ୍ତି, ସାରା ରାତି ବସିକି ଆମେ ଦେଖିଛୁ। ଗୋଟେ ଗୋଟେ ଦଳକୁ ଯେତେବେଳେ ଗୋଟେ ଗୋଟେ ନେତା ଯେତେବେଳେ ରଖୁଥିଲେ ତାଙ୍କ ବକ୍ତବ୍ୟ, ସେ ପୁରା ଏଣ୍ଟାୟାର ରାଜ୍ୟର ସେ ଦଳର ଗୋଟେ ଦଳ ଯୋଉ ରାଜ୍ୟରୁ ଆସୁଛି ସେ ରାଜ୍ୟର ରିଜନାଲ ପାର୍ଟିର ସମ୍ପୂର୍ଣ୍ଣ ସେଠି ବାକ୍ୟଟା ରଖୁଥିଲା, ମିନିଂଟା ପୁରା ମତଟା ରଖୁଥିଲା।
ପ୍ରତିନିଧିତ୍ୱ କରୁଥିଲେ, ହଁ ହଁ ହଁ,
କିନ୍ତୁ ବିଜୁ ଜନତା ଦଳରେ ଯେତେବେଳେ ସେମାନେ ମତ ରଖିଲେ, ସେମାନଙ୍କର ଭିନ୍ନ ମତ ହେଲା। ସେଠୁ ଆପଣ ଜାଣିବା ଦରକାର ଯେ ପ୍ରସ୍ତୁତି ବ୍ୟାକେଣ୍ଡରେ କନଫ୍ୟୁଜଡ ଅଛନ୍ତି, ପ୍ରସ୍ତୁତି କ୍ଲିୟର ନଥିଲେ ଯେ ସେ କ'ଣ କରିବେ, ସମର୍ଥନ କରିବାକୁ ଯିବେ ନିଜ ଲୋକଙ୍କୁ, ନିଜ ନେତାଙ୍କୁ ଦୁଃଖୀ କରିବେ ନା ଦଳର ସମର୍ଥନଟା ରଖିବେ।
ଓକେ ଓକେ
ତେଣୁ ଏଇ କନଫ୍ୟୁଜନରେ ସେ ପ୍ରଥମେ ହଁ କରୁଛନ୍ତି, ତାପରେ ନାହିଁ କରୁଛନ୍ତି। ସେ ପାଣ୍ଡିଆନର ବକ୍ତବ୍ୟ ହଉ, ନବୀନ ପଟ୍ଟନାୟକଙ୍କ ବକ୍ତବ୍ୟ ହଉ, ଯାହାର ବି ହଉ, ଏଇ ପରିସ୍ଥିତିରେ ଶେଷରେ ଏଇଟା ଜାଣିକି ଛଡ଼ାଗଲା ଯେ ନିଜ ବିବେକ।
ଓକେ,
ଆଜ୍ଞା ଗୋଟେ ଦଳର ଆପଣ ପୂର୍ବତନ 5 ବର୍ଷ 5ଟା ଟେନ୍ୟୁର ଶାସନ କରିଛନ୍ତି, କେବେ ହେଲେ ଏଇଟା ଏତେ ହାଲକାରେ ନେଇଛନ୍ତି ଆପଣ?
ହଁ, ଆପଣ ହୁଇପ୍ ମଧ୍ୟ ଜାରି କରିନାହାନ୍ତି, ହଁ
ଗୋଟେ ହ୍ୱିପ୍ ଜାରି କରିନାହାନ୍ତି, ଗୋଟେ ଏତେ ବଡ଼ ସେନ୍ସିଟିଭ ଇସ୍ୟୁକୁ, ଏତେ ବଡ଼ ଏଜେଣ୍ଡାକୁ, ଯାହା ପାଇଁ କେନ୍ଦ୍ର ସରକାର ଏତେ ସେନ୍ସିଟିଭ ରାତି ସାରା ଜାଗି ଆଲୋଚନା କରୁଛନ୍ତି, ଆପଣ ଏତେ ହାଲକାରେ କହିଦଉଛନ୍ତି ଆମେ କହିଦେଲୁ ନିଜ ବିବେକରେ ଦେଇଦିଅ।
ହଁ, ଆଲୋଚନା କରୁଛନ୍ତି ତାପରେ, ହଁ,
କୋଉ ରାଜ୍ୟସଭା ଆଜ୍ଞା ସଦସ୍ୟକୁ ଦେଇ ଦିଆଯାଏ ଯେ ବିବେକରେ ଦେଇଦିଅ? ଗୋଟେ ଦଳର କୌଣସି ରିପ୍ରେଜେଣ୍ଟେସନ ନଥିଲା?
ନିଶ୍ଚୟ ଭାବରେ।
ନିଶ୍ଚିତ ଥିବ।
ତାର ଲକ୍ଷ୍ୟ କ'ଣ ତାହେଲେ?
ତ ଦଳର ଲକ୍ଷ୍ୟ କ'ଣ ଥିଲା? ଦଳ କାହା ପଟେ ଥିଲା? ଏବେ ବି ଦଳ କହୁ, ଦଳ ୱାକଫର ସମର୍ଥନରେ ନା ତା ଅପୋଜିସନରେ, ଏଇ ପଦକ ଷ୍ଟେଟମେଣ୍ଟ ଦେଇପାରିବେ? ଏପର୍ଯ୍ୟନ୍ତ ଏ ଷ୍ଟେଟମେଣ୍ଟ କ୍ଲିୟର ହେଇନାହିଁ।
ହୁଁ ହୁଁ
ଏପର୍ଯ୍ୟନ୍ତ କୌଣସି ମିଡିଆ କି ସୋସିଆଲ ମିଡିଆ ଯୋଉଗୁଡ଼ାକ କିଛି ତୁଙ୍ଗ ନେତା ତାଙ୍କର ଦେଖୁନାହାନ୍ତି, ହଁ, ଏ ସମ୍ପର୍କରେ କୌଣସି ଷ୍ଟେଟମେଣ୍ଟ ଦେଇନାହାନ୍ତି।
ନାଇଁ, ନବୀନ ବାବୁ ମତ ରଖିଲେ, କିନ୍ତୁ ଏ ସମ୍ପର୍କରେ କୌଣସି ମତ ରଖିଲେ ନାହିଁ। ହଁ
ତେଣୁ ଏକଥା ଦବି ଯାଉଛି ୟା ତଳେ। ଏଇଟା ଏଇ ଯୋଉ ଗଣ୍ଡଗୋଳ, ଏଇ ଯୋଉ ଡ୍ରାମା, ମୁଁ କାହିଁ କହିଲି ଆଉ ଗୋଟେ ପ୍ଲେ, ନାଟକର ଏଇ ପାରଦର୍ଶ, ସୋ that କି ଲୋକଙ୍କର ନଜର ଦିମାଗରୁ ହଟିଯାଉ ୱାକଫ ଏଗେନଷ୍ଟରେ କାହିଁକି ଥିଲେ ମୁନା ଖାଁ।
ହଁ
ଯଦି ମୁନା ଖାଁ ଥିଲେ ଓଡ଼ିଶାର ମାଇନରିଟି ସେଲ୍ ଥିଲା, ଯଦି ଓଡ଼ିଶାର ମାଇନରିଟି ସେଲ୍ ଥିଲା ତାହେଲେ କିଏ ନା ଏଲ୍ଓପି ତାକୁ ସମର୍ଥନ କରୁଥିଲେ?
ହଁ ହଁ,
ଆଜି ପର୍ଯ୍ୟନ୍ତର ସରକାର ସେମାନଙ୍କୁ ସମର୍ଥନ କରୁଥିଲେ, ସେମାନେ ଥିଲେ। ବର୍ତ୍ତମାନର ସରକାର ସମ୍ପୂର୍ଣ୍ଣ ଭାବରେ ଡବଲ ଇଞ୍ଜିନ ସରକାର ସମର୍ଥନକୁ ଆସୁଛି ଆଉ ହିତ ଚାହୁଁଛି ମୁସଲିମ ମାନଙ୍କର।
ହଁ,
ଯେ ଏପର୍ଯ୍ୟନ୍ତ ଯୋଉ ଗଣ୍ଡଗୋଳ ଜାଣି ଜାଣି ଗଣ୍ଡଗୋଳ କରାଯାଏ ସୋ that କି ଡିଭାଇଡ ଆଣ୍ଡ ରୁଲ୍ ହେଇକି ଆମ ଶାସନରେ ହାତରେ ଥାଉ, ଏ ସବୁକୁ ଲୁଚେଇବା ପାଇଁ, ଘୋଡ଼େଇବା ପାଇଁ ସେମାନେ ଏଇ ପ୍ରଚେଷ୍ଟାଟି କରୁଥିଲେ।
ଓକେ,
ସେଟା ବର୍ତ୍ତମାନ ସେ କଣ୍ଟ୍ରୋଲ କରିପାରିଲେ ନାହିଁ।
ହୁଁ ହୁଁ,
ସେ ଯୋଉ ଦି ପଟିଆ ଖେଳିଲେ, ଶୁଣନ୍ତୁ, ଯେବେ ହେଲେ ଯୋଉ କୁହନ୍ତି ଚୋରର ଡାକୁର ସବୁ ରାତି ହେଇପାରେ, କିନ୍ତୁ ସକାଳ ପାଇବ। ତ ଦି ନାଁରେ ଯେତେବେଳେ ଗୋଡ଼ ଥୋଇକି ଯାଉଥିବେ କୋଉଠି ନା କୋଉଠି ଇମ୍ବାଲାନ୍ସ ହବାଟା ହେବେ। ତେଣୁ ଏଠି ଇମ୍ବାଲାନ୍ସ ହେଇଛି, ପରିଣାମ ହଉଛି ଏଇଟା, ଆଉ କିଛି ନୁହେଁ।
ତାର ପରିଣାମ ଏଇଟା। ଓକେ,
ବହୁତ ସାରା ପଏଣ୍ଟ, ଆନାଲିଟିକାଲ ପଏଣ୍ଟ ଗୁଡାକ ଲୋକଙ୍କ ଆଖିରେ ଧୂଳି ପକେଇବା ପାଇଁ ଏଇଟା କେବଳ।
ମୁଁ ନିଶ୍ଚୟ ଯିବି ଆପଣଙ୍କ ପାଖକୁ। ଡକ୍ଟର କର ଭାବୁଛନ୍ତି ଯଦିଓ ନବୀନ ପଟ୍ଟନାୟକ ଯେଉଁ ଷ୍ଟେଟମେଣ୍ଟ ରଖିଲେ ଗଣମାଧ୍ୟମ ଆଗରେ, କେବଳ ପାଣ୍ଡିଆନ, ଭି.କେ. ପାଣ୍ଡିଆନଙ୍କ ସମର୍ଥନ ମତ ରଖିଛନ୍ତି, କିନ୍ତୁ ୱାକଫ ଦ୍ୱନ୍ଦ୍ୱକୁ ସେ ଦୂର କରିପାରିଲେ ନାହିଁ।
ତାର ଅର୍ଥ ୱାକଫର ଅପୋଜ କଲେ, ତାର ଅର୍ଥ ଏଠି ଯୋଉ ପାଣ୍ଡିଆନକୁ ସମର୍ଥନ କଲେ, ତାର ଅର୍ଥ ସେ ମୁନା ଖାଁର କଥାଟାକୁ ରଖିଲେନି, ସିଏ ଦଳ ସହିତ ଗଲେ, ସମର୍ଥନ ଦେଲେ, ବିଲକୁ ସମର୍ଥନ ଦେଲେ।
ହଁ, ସେ ସମର୍ଥନ ଦେଲେ, ସେ ବିଲ୍କୁ ସମର୍ଥନ ଦେଲେ।
ତାର ଅର୍ଥ
କାରଣ ସସ୍ମିତ ପାତ୍ର କହିଥିଲେ ଆମକୁ ନିର୍ଦ୍ଦେଶ ଆସିଲା କି ତମେ ବିବେକ ଅନୁସାରେ ଭୋଟିଂ ଦିଅ, ଯାହାକି ବିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶ ଥିଲା ବୋଲି।
ବିଲକୁଲ ବିଲକୁଲ ବିବେକ ଅନୁସାରେ ଆଜ୍ଞା ସେ ଷ୍ଟେଟମେଣ୍ଟଟା ତ ବିବେକ ଅନୁସାରେ ଷ୍ଟେଟମେଣ୍ଟ, ଗୋଟେ ବିଲକୁ ସମର୍ଥନ କି ଅପୋଜିସନ କରାଯାଏନି, ସପୋର୍ଟ କି କାହାକୁ ଇଏ ବିରୋଧ କରାଯାଏ ନାହିଁ, ବିବେକ ଅନୁସାରେ କରାଯାଏ ନାହିଁ।
ଓକେ, ବିରୋଧ କରାଯିବ। ହଁ, ତାହେଲେ ଡକ୍ଟର କର
ଦଳର କମ୍ପୋଜିସନ ଗୋଟେ ମିଳିତ ନିଷ୍ପତ୍ତି ସେଠି ରଖାଯାଏ, ଆଉ ସେଟା କହିବା କଥା।
ନିଶ୍ଚୟ ଭାବରେ
ଏମାନେ ଏସବୁ କ'ଣ ଛୋଟ ପିଲାଙ୍କ ଭଳିଆ ଲୋକଙ୍କୁ ଭୁଆଁ ବୁଲଉଛନ୍ତି?
ଡକ୍ଟର କର, ତାହେଲେ ଏଥିରୁ କ'ଣ ଜଣା ପଡ଼ିବ? ଭାବୁଛନ୍ତି ରାଜ୍ୟବାସୀ ଏ ଦିଗକୁ ବିଚାର କରିବେ ନା ଏକୁ ଭୁଲିଯିବେ?
କୌଣସି ଗୋଟେ ବଡ଼ ଇସ୍ୟୁ ଆସିଲେ ଦଳପତିଙ୍କର କାମ ହେଉଛି ତାପରେ ସମସ୍ତଙ୍କୁ ବସେଇ ଆଲୋଚନା କରନ୍ତି, ଦଳରେ
ହଁ ହଁ
ବିଲକୁଲ
ଯେଉଁମାନେ ଥାଆନ୍ତି।
ହଁ
କିନ୍ତୁ ଦଳରେ ଯେଉଁମାନେ ନାହାନ୍ତି, ଏକ୍ସପେଲ୍ ହେଇଛନ୍ତି, ସେମାନେ କହୁଛନ୍ତି ଏବଂ ଯେଉଁମାନେ ନେତା ଅଛନ୍ତି ସେମାନେ କିଛି କହୁନାହାନ୍ତି, ଚୁପ୍ ରହୁଛନ୍ତି।
ହଁ
ସେମାନେ ଅନ୍ୟତ୍ର ଯାଇ ଏକାଠି ହେଉଛନ୍ତି, ସେମାନେ ବିଭିନ୍ନ ମତ ତାଙ୍କର ସିକ୍ରେଟଲି ଦେଉଛନ୍ତି।
ହଁ।
ଏସବୁଥିରୁ କ'ଣ ବୁଝାପଡ଼େ? ବୁଝାପଡ଼େ ଯେ ଦଳ ଭିତରେ ସବୁ ଜିନିଷ ଠିକ୍ଠାକ୍ ଚାଲିନି।
କିନ୍ତୁ ବର୍ତ୍ତମାନ ଯେହେତୁ ନବୀନ ପଟ୍ଟନାୟକ ଗୋଟିଏ କଥା କହିଲେ, ସେ ପାଣ୍ଡିଆନକୁ ସମର୍ଥନ କଲେ, ପାଣ୍ଡିଆନଙ୍କୁ ନେଇକି ପାଣ୍ଡିଆନଙ୍କ ବିରୁଦ୍ଧରେ କେହି ମୁହଁ ନ ଖୋଲିବା ପାଇଁ କହିଲେ, ଏଥିରୁ ଆମେ କ'ଣ ବୁଝିବା?
ଏଇଟା ହୁଏ।
ୱାକଫ ବୋର୍ଡର ଯେଉଁ ଇସ୍ୟୁ ଥିଲା, ୱାକଫ ଦ୍ୱନ୍ଦ୍ୱ ଯେଉଁ ଥିଲା, ସେ ଦ୍ୱନ୍ଦ୍ୱ ଦୂର ହେଇଗଲା ନା ସେ ଦ୍ୱନ୍ଦ୍ୱ ଆହୁରି ମଧ୍ୟ ବଢ଼ିଗଲା ବର୍ତ୍ତମାନ ସମୟରେ?
ୱାକଫ ଦ୍ୱନ୍ଦ୍ୱ ଦୂର କେମିତି ହେବ?
ଓକେ
କିଏ କରିବ? କାହିଁକିନା ୱାକଫ ଉପରେ କୌଣସି ମନ୍ତବ୍ୟ ସେ ଦେଇନାହାନ୍ତି। ୱାକଫ ବୁଝିଛନ୍ତି କି ନାହିଁ ପ୍ରଥମ କଥା।
ଓକେ, ହଁ
ବର୍ତ୍ତମାନ କଥା ହେଉଛି ଯେଉଁମାନେ ବି ଆଲୋଚନା କରୁଛନ୍ତି ୱାକଫର ମୂଳ କଥାକୁ ବୁଝନ୍ତୁ। ୱାକଫଟାକୁ ଏତେ ଶୀଘ୍ର ଛିଣ୍ଡେଇ ହେବନି। ଯଦି କେନ୍ଦ୍ର ସରକାର ଆଇନ ଆଣୁଛନ୍ତି, ସେ ଆଇନରେ ଯଦି କୌଣସି ତ୍ରୁଟି ଅଛି ତାହେଲେ ତମେ ବିରୋଧ କର, କିଛି ଅସୁବିଧା ନାହିଁ।
ହଁ ହଁ
କିନ୍ତୁ ନିଜ ଭିତରେ ଯେ ଫଟାଫଟି ହେଇଯିବ ଜିନିଷଟାକୁ, ଅନ୍ୟକୁ ଗୋଟେ ଜିନିଷ କହିବ, ଆଉ ଜଣକୁ ଆଉ ଗୋଟେ କଥା କହିବ, କମ୍ପ୍ରମାଇଜ କରିହେବନି।
ହଁ, ଠିକ କଥା।
ମୁନା ଖାଁ ଯେଉଁ ଆସିଥିଲେ, ଶୁଣନ୍ତୁ, ମୁନା ଖାଁ ଯେଉଁ ଆସିଥିଲେ, ମୁନା ଖାଁ ନିଜେ ବୁଝିଛନ୍ତି ତ ୱାକଫ କଥା।
ତେଣୁ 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 ରାଜ୍ୟବାସୀ ଏବେ ବି ହଁ ହଁ ଓକେ
ୱାକଫ କଥା ହେଉଛି ଯେ ୱାକଫର ଯେଉଁ ଦାନ ଆସିବ ସେ ଦାନରେ ଉନ୍ନତିକରଣ କରାଯିବ।
ହଁ
ତା ଦେହରେ କିଏ ଲାଭ ପାଇବେ ନା, ପ୍ରଥମେ ୱାକଫ ଯେତେବେଳେ ତିଆରି ହେଇଥିଲା 1913 ମସିହାରୁ ୱାକଫ କାମ ଚାଲିଥିଲା ଦେଶରେ, ଯେତେବେଳେ ୱାକଫ ବାହାରେ ନଥିଲା, ଆରବ କଣ୍ଟ୍ରିରେ ଏତେ ୱାକଫ ନାହିଁ, ଭାରତରେ ୱାକଫ ଦାନ ବହୁତ।
ହଁ ହଁ
ସେ ୱାକଫ ଦାନରେ ଲେଖା ହେଇଥିଲା ଯେ ଯେଉଁମାନେ ଗରିବ ଅସହାୟ ସେଥିପାଇଁ ସରାଇଖାନା ତିଆରି ହେବ।
ହଁ
ସରାଇଖାନା ତିଆରି ହୁଏନି, ଏଠୁ ନେତା ତିଆରି ହୁଅନ୍ତି। ନେତାମାନେ ଯାଇ ୱାକଫ ସମ୍ପତ୍ତିରେ ସେମାନଙ୍କର ସ୍ତ୍ରୀ ପିଲା ଛୁଆଙ୍କୁ ବସାନ୍ତି
ରାଜ କରନ୍ତି, ହୋଟେଲ
ଓକେ
ଏବଂ ସେମାନେ ରହନ୍ତି।
ତିଆରି କରନ୍ତି, ବିଲ୍ଡିଂ ତିଆରି କରନ୍ତି।
ଆଜି କ'ଣ ହେଇଛି, ଯେତେବେଳେ ଦ୍ୱନ୍ଦ୍ୱ ଉଠିଛି ଯେ ତା ଭିତରେ ହିନ୍ଦୁଙ୍କର ପ୍ରବେଶ ରହିବ, ଅନ୍ୟ କମ୍ୟୁନିଟିର ପ୍ରବେଶ ରହିବ, ସେଟା ଗୋଟେ ଦ୍ୱନ୍ଦ୍ୱାତ୍ମକ ଜିନିଷ ହେଉଛି।
ହଁ
ତେଣୁ ତାକୁ ଅମିତ ଶାହ କ୍ଲିୟର କଲେ, ନାଇଁ ନାଇଁ ସେମିତି କିଛି ହେବାର ନାହିଁ, ଯାହା ଥିଲା ସେମିତି ଚାଲିବ। ମୁନା ଖାଁ ଯେତେବେଳେ ଆସିଲେ, ମୁନା ଖାଁ ତାଙ୍କର ଦଳପତିଙ୍କୁ ଆଗେ ପଚାରି ପାରିଥାନ୍ତେ, ଆଜ୍ଞା ଏମିତି କ'ଣ ହେଲା, ଜଣେ କାହିଁକି ବିରୋଧ କରୁଛନ୍ତି, ଆମ ପାଖରୁ କାହିଁକି ଦୂରେଇ ଯାଉଛନ୍ତି, ସେ କଥା ପଚାରି ପାରିଥାନ୍ତେ।
ହଁ।
କିନ୍ତୁ ସେ ଯେତେବେଳେ ଆସିଲେ ଗୋଟେ ଗ୍ରୁପ୍ ନେଇକି, ଆପଣ ଜାଣନ୍ତୁ ଭିତରେ ଭିତରେ ଗୋଟେ ଅସନ୍ତୋଷର ବନ୍ଧି ଜଳୁଛି ଏବଂ ତାକୁ
ତେଣୁ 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 ଆପଣଙ୍କ ହିସାବରେ, ଡକ୍ଟର କର, ବାସ୍ତବରେ
ତାଙ୍କର ତାହେଲେ କିଛି କୌଣସି ପ୍ରିପାରେଟରୀ କୌଣସି ହେଇନଥିଲା ତାହେଲେ ତାଙ୍କର।
ଓକେ, ବିଜେଡି ସୁପ୍ରିମଙ୍କର ଏଇ ମନ୍ତବ୍ୟ ପରେ କି ପାଣ୍ଡିଆନ, ଭିକେ ପାଣ୍ଡିଆନ ଦଳ ପାଇଁ ବହୁତ କାମ କରିଛନ୍ତି, ରାଜ୍ୟ ପାଇଁ ବହୁତ କାମ କରିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ କୌଣସି ମତ ରଖିବାକୁ ଯେହେତୁ ବାରଣ କଲେ, ତେଣୁ ବର୍ତ୍ତମାନ ଆପଣ ଭାବୁଛନ୍ତି ଦଳ ଭିତରେ ଅସନ୍ତୋଷ ରହିବ ନା ରହିବ ନାହିଁ?
ନାଇଁ ଭିକେ ପାଣ୍ଡିଆନଙ୍କୁ ଦେଖନ୍ତୁ,
କାରଣ ଆପଣ କହୁଛନ୍ତି ୱାକଫ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ଦୂର ହେଇପାରିଲା ନାହିଁ, ଦଳର କ'ଣ ସ୍ଥିତି ୱାକଫକୁ ନେଇକି?
ଦଳ ଭିତରେ ଦ୍ୱନ୍ଦ୍ୱ କଥା ଦେଖନ୍ତୁ, ଆପଣ ବହୁତ ଥର କହୁଛନ୍ତି ସେଇ କଥା, ଦଳ ଭିତରେ ଦ୍ୱନ୍ଦ୍ୱ କଥା। ଦଳ ଭିତରେ ଦ୍ୱନ୍ଦ୍ୱ ଥିଲା କୌଣସି ନାଇଁ, କୌଣସି ବି ଦଳ ଦେଖନ୍ତୁ, ଆପଣ ସେ ବିଜେପି କଥା କୁହନ୍ତୁ, ଏବେ ସରକାର ଅଛନ୍ତି, ତାଙ୍କ ଭିତରେ କ'ଣ ନଥିବ?
ହଁ, ଏବେ ବି ରହିଛି। ହଁ, ଓକେ।
ଥିବ, ନିଶ୍ଚିତ ଭାବରେ ଟିକେ ଟିକେ ଥିବ।
କିନ୍ତୁ ବିଜେଡିରେ ଯେଉଁ କନ୍ଦଳ ସୃଷ୍ଟି ହୋଇ ତାକୁ ହିଁ ନେଇକି।
ଯେତେବେଳେ ନାଇଁ ଗୋଟେ ସରକାର ଯେତେବେଳେ ଦୀର୍ଘ ଦିନ ରହେ, ତାପରେ କାହାର କ'ଣ ଅସନ୍ତୁଷ୍ଟ ଅଛି, କିଏ ଟିକେଟ୍ ପାଇଲା ନ ପାଇଲା ବିଭିନ୍ନ କାରଣରୁ ସେତେବେଳେ ଟିକେ ଅଧିକା ହୁଏ।
ହଁ ହଁ, ଓକେ,
କିନ୍ତୁ ଏ ଅଧିକାର ମାନେ ନୁହେଁ ଯେଉଁମାନେ କାଲି ସକାଳେ ମାଇକ୍ରୋଫୋନ୍ ଲଗାଇ ଗର୍ଜୁଥିଲେ ଯେ ଆମର ହେଉଛନ୍ତି ବିଜୁ ପଟ୍ଟନାୟକ ହେଉଛନ୍ତି ନେତା, ଗୋଟେ ଉପରକୁ ଚାଲି ଯାଇଥିବା ଜଣେ ବ୍ୟକ୍ତିଙ୍କୁ ତାଙ୍କରି ନାଁରେ ଫଳକ ମାରି ଶୋଭାଯାତ୍ରା ସଭା ଚାଲେ ଏବଂ ବିଭିନ୍ନ ଜାଗାରେ ଲୋକଙ୍କୁ ବୁଝେଇ ଦିଏ ଯେ ବିଜୁ ପଟ୍ଟନାୟକ।
ହୁଁ, ଓକେ ଓକେ, ହଁ। ତେଣୁ ଆପଣଙ୍କ ହିସାବରେ ଏବେ ଦଳ ଭିତରେ ସେ ଦ୍ୱନ୍ଦ୍ୱ ରହିବ ନା ରହିବ ନାହିଁ ନବୀନ ପଟ୍ଟନାୟକଙ୍କର?
ଆଜି ଦଳ ଭିତରେ ଆଉ ସେ କଥା ନାହିଁ। ଦଳ ଭିତରେ କେବଳ ଚାଲିଲା କ'ଣ ନା ପାଣ୍ଡିଆନ ପାଣ୍ଡିଆନ ଚାଲିଲା।
ହଁ,
ଯେଉଁମାନେ ପାଣ୍ଡିଆନ ଜିନ୍ଦାବାଦ କରୁଥିଲେ ସେଇମାନେ ଆଜି ଗୋ ବ୍ୟାକ୍ କଲେ। କାହିଁକି ଗୋ ବ୍ୟାକ୍ କଲେ? ତା ସେମାନେ ଦେଖିଲେ ପାଣ୍ଡିଆନଙ୍କ ଯୋଗୁଁ ତାଙ୍କର ସ୍ୱାର୍ଥ ବାଧାପ୍ରାପ୍ତ ହେଉଛି, ପାଣ୍ଡିଆନ ଠିକ୍ କାମ କରୁନାହାନ୍ତି, ପାଣ୍ଡିଆନ ବିଭିନ୍ନ ଜାଗାରେ ତାଙ୍କର ବିଭିନ୍ନ ମାନେ ଅଲଗା ବାଟରେ ଯାଉଛନ୍ତି, ଯେଉଁଟାକି ନ୍ୟାୟିକ ସଙ୍ଗତ ନୁହେଁ, ଯୁକ୍ତି ସଙ୍ଗତ ନୁହେଁ।
ଓକେ ଓକେ। କିନ୍ତୁ ବର୍ତ୍ତମାନ ନବୀନ ତାଙ୍କୁ ସମର୍ଥନ କଲା ପରେ, ଲିଙ୍କନ ସୁବୁଦ୍ଧି ଆପଣଙ୍କୁ ଯିବାକୁ ଚାହିଁବି, ବର୍ତ୍ତମାନ ନବୀନ ପଟ୍ଟନାୟକ ତାଙ୍କୁ ସମର୍ଥନ କଲା ପରେ ଯେଉଁ ସ୍ଥିତି ଉପୁଜିଥିଲା, ଆମେ ଅନେକ ଦେଖିଥିଲେ ବିଭିନ୍ନ ସୋସିଆଲ ମିଡ଼ିଆରେ ବିଜୁ ଜନତା ଦଳର ନେତାମାନେ ବିଭିନ୍ନ ଭିନ୍ନ ମନ୍ତବ୍ୟ ଦେଇଥିଲେ।
ତେଣୁ ନିଶ୍ଚିତ ଭାବରେ ହଁ।
ଆପଣ ଭାବୁଛନ୍ତି ବର୍ତ୍ତମାନ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଷ୍ଟାର୍ଟ ହେଇଯାଇପାରେ, ଯେତେବେଳେ ନବୀନ ପଟ୍ଟନାୟକ ସିଧାସଳଖ ବିକେ ପାଣ୍ଡିଆନଙ୍କୁ ସମର୍ଥନ ଦେଇସାରିଲେଣି କି ତାଙ୍କୁ ନେଇ ବିବାଦ ନ ଉପୁଜୁ, ସେ ଦଳ ପାଇଁ ଏବଂ ରାଜ୍ୟ ପାଇଁ ବହୁତ କାମ କରିଛନ୍ତି, ଏ ମନ୍ତବ୍ୟ ଆସିଲା ପରେ ଭାବୁଛନ୍ତି ଯେଉଁମାନେ ପାଣ୍ଡିଆନକୁ ବିରୋଧ କରୁଥିଲେ, ଗୋ ବ୍ୟାକ୍ ନାରା ଦେଉଥିଲେ ପାଣ୍ଡିଆନଙ୍କ ବିରୁଦ୍ଧରେ, ବର୍ତ୍ତମାନ ସେମାନଙ୍କ ବିରୁଦ୍ଧରେ ଦଳଗତ ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯିବ ବୋଧେ?
କ'ଣ ହବ ଏଟା ତ ତାଙ୍କ ଅନ୍ତରୀଣ ବ୍ୟାପାର, ନିଶ୍ଚିତ ଭାବରେ ତାଙ୍କ ଦଳ ହିଁ କହିପାରିବ।
ହଁ, ନିଶ୍ଚୟ ଭାବରେ। ହଁ
କିନ୍ତୁ ହଁ, ନିଶ୍ଚିତ ଭାବରେ ଯାହା ଆମେ ବିଗତ ଅନୁଭୂତି ଦେଖିଛେ ଆଉ ବର୍ତ୍ତମାନ ଯାହା ଗଣମାଧ୍ୟମ ଦ୍ୱାରା ଆମେ ଦେଖୁଛେ, ଏଟା ତ ସୁନିଶ୍ଚିତ ଯେ କ୍ଲିୟର କିଛି ହୁଏନି।
ହଁ ହଁ। କିନ୍ତୁ କେହି ବିରୋଧ, ନବୀନକୁ କେହି ବିରୋଧ କରିନଥିଲେ, ସମସ୍ତେ ଭିକେ ପାଣ୍ଡିଆନକୁ ବିରୋଧ କରିଥିଲେ।
ନବୀନ ବାବୁଙ୍କୁ ବିରୋଧ କେବେ ବି କେହି କରିନାହାନ୍ତି।
ଓକେ,
ପୋଷ୍ଟର ବୟ ଦିନେ ବିଜୁ ପଟ୍ଟନାୟକ ଥିଲେ, ନବୀନ ବାବୁଙ୍କର ନାଁ ଥିଲା, ଆଉ ତାପରେ ନବୀନ ବାବୁଙ୍କ ନାଁ ସହିତ ଫଟୋ ସହିତ ଆପଣ ଯଦି ଦେଖିଥିବେ, ଗୋଟେ ସମୟ ଏମିତି ଆସିଲା ପାଣ୍ଡିଆନ ବାବୁଙ୍କ ଫଟୋ ଲାଗିଲା, ବିଜୁ ପଟ୍ଟନାୟକଙ୍କ ଫଟୋ ହଟିଗଲା।
ହଁ ହଁ ହଁ।
ତେଣୁ ବିଜୁ ବାବୁ ବନେଇଥିବା ଦଳରେ ବିଜୁ ବାବୁଙ୍କ ଫଟୋ ହଟିଗଲା, ଭିକେ ପାଣ୍ଡିଆନଙ୍କ ଫଟୋ ରହିଲା, ସେଟା ବି ନବୀନ ବାବୁଙ୍କୁ ସ୍ୱୀକାର ରହିଲା।
ଯଦି ଭିକେ ପାଣ୍ଡ, ତେଣୁ ଯେହେତୁ ଓକେ,
ଆଉ ଆଜି ଯେତେବେଳେ ମୁହଁ ଖୋଲି କହିଦେଇଛନ୍ତି, ଇଲେକ୍ସନ ହାରିଥିବାର ସମସ୍ତେ ଦାୟୀ କଲେ, ଲୁଚା ଚୋରାରେ ଆପଣ କହିଲା ଭଳି ଗଣମାଧ୍ୟମକୁ ସୂଚନାଟିଏ ଦେଇ ଦିଅନ୍ତି, ଏଇଟା ନ୍ୟୁଜ୍, ଏଇଟା ଖବର, ନେଇଯାଅ, ଚଲେଇ ଦିଅ, ଏଇ ଭାବରେ ଦିଆଯାଏ।
ହଁ ହଁ
ସେତେବେଳେ ବି ଖବର ଦେଲେ, ଗପିଲେ, ଅନ୍ୟ ଜାଗାରେ ମିଟିଂ କରିବେ, ସିକ୍ରେଟ ମିଟିଂ କରିବେ, ସିକ୍ରେଟ ବୈଠକ କରିବେ, ସବୁ କରିବେ, କିନ୍ତୁ ସାମ୍ନାରେ ମୁହଁ ଖୋଲିବା ବଳ କାହାରି ନଥିଲା।
ହଁ, ଓକେ,
ଆଜି ସେଟା ନବୀନ ବାବୁ ପୁନର୍ବାର ଷ୍ଟ୍ରଙ୍ଗଲି କ୍ଲିୟର କରିଦେଇଛନ୍ତି, ମୁହଁ କେହି ପାଣ୍ଡିଆନ ଏଗେନଷ୍ଟରେ ଖୋଲି ପାରିବେ ନାହିଁ, ଖୋଲନ୍ତୁ ନାହିଁ ନୁହେଁ, ଖୋଲି ପାରିବେ ନାହିଁ।
କି ମୁହଁ ଖୋଲନ୍ତୁ ନାହିଁ। ହଁ, ଯଦି ବର୍ତ୍ତମାନ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଏ,
ଦଳ ଭିତରେ ରହିବ, କିଛି ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ କିଛି ହୁଏନି। କାର୍ଯ୍ୟାନୁଷ୍ଠାନ କ'ଣ ହବ?
ଯଦି ବର୍ତ୍ତମାନ ନିଆଯାଏ, ଯଦି ଯେଉଁମାନେ ଗୋ ବ୍ୟାକ୍ ନାରା ଦଉଥିଲେ, ଯେଉଁମାନେ ବିରୋଧ କରୁଥିଲେ, ସୋସିଆଲ ମିଡିଆରେ ଲେଖୁଥିଲେ,
କିଛି ହବନି, କିଛି ହବନି। ସେମାନେ ଡରିକି ସାଇଡ ଲାଇନ ହେଇଯିବେ କିଛି ଦିନ ପାଇଁ, ସେମାନେ ଡରିଯିବେ।
ଓକେ,
ସିଏ କହିବ ଆଜ୍ଞା ମତେ ନେତା ଡାକିକି ନେଇଥିଲା, ମତେ ଏନେ ଡାକିକି ନେଇଥିଲା।
ହଁ, ଓକେ,
ଏଇଟା ହଉଛି ଗୋଟେ ଡ୍ରାମା, ଡ୍ରାମାର ଗୋଟେ ପର୍ଦ୍ଦା ଆମେ ଦେଖୁଛେ, ଆଉ କିଛି ନୁହଁ।
ତାହେଲେ ଆମେ କହିପାରିବା ଦ୍ୱୈତ ଶାସକ ରହିଲେ ବିଜୁ ଜନତା ଦଳରେ।
ବର୍ତ୍ତମାନ ବାକି ସବୁ ଯୋଉ ଭିତରେ ଭିତରେ ଚାଲିଥିଲା, ମୁଁ କହିଲିନି ପକାଯାଏ ଟେଷ୍ଟିଂ ପାଇଁ ଯେ କେତେ ଲୋକ ମୁହଁ ଖୋଲୁଛନ୍ତି, କେତେ ଲୋକ ବିରୋଧରେ ବାହାରୁଛନ୍ତି।
ଓକେ, ହଁ ହଁ
ୱାକଫଟା ଗୋଟେ ଏଜେଣ୍ଡା ଇସ୍ୟୁ, ବାହାନା, ଯୋଉ ବାହାନାରେ ଏଇଭଳି ଗୋଟେ ଜିନିଷଟା ବାହାରିଲା ତାଙ୍କର, ଏଇଟା କାରଣ ଯୋଉ ମାଧ୍ୟମ କିମ୍ବା ମାଧ୍ୟମ ଆମେ କହିବା, ଯୋଉ ମାଧ୍ୟମରେ ଏଇ କଥାଟି ବାହାରିଲା ଯେ ପାଣ୍ଡିଆନ ଏଗେନଷ୍ଟରେ କେତେ କାହା ମନ ଭିତରେ କ'ଣ ଅଛି।
ହଁ, ହୁଁ
କିଛି ଲୋକ ବାହାର କଲେ, କିଛି ଲୋକ ବେଡସିଟ୍ ଝାଡ଼ିକି ପଳେଇଲେ, କିଛି ଲୋକ ଯୋଉ ପାଣି ବୋତଲ ପ୍ରେସ୍ ମିଡ଼ିୟମରେ ଯିଏ ମୁଖ୍ୟ ଲୋକ ସେମାନେ ସବୁ ପାଣି ପିଇ ପିଇ ସାଇଡ଼ରୁ ବିନା ଫୋକସ୍ରେ ପଳାଉଛନ୍ତି।
ହୁଁ ହୁଁ
ତେଣୁ ଅନେକ ଏମିତି ତାଙ୍କର ଅଛନ୍ତି ଯିଏ ଯା ବାଟରେ ଯେତେବେଳେ ରୋଲଟା ଦେଇକି କେମିତି ହେଲେ ଖସିଯିବେ, କିନ୍ତୁ ପାଣ୍ଡିଆନ ନାଁ କେହି ନେଇପାରିବେ ନାହିଁ।
ହୁଁ
ଏଟା ନବୀନ ପଟ୍ଟନାୟକ କ୍ଲିୟର କରିଦେଇଛନ୍ତି। ଆଜ୍ଞା, ନବୀନ ପଟ୍ଟନାୟକଙ୍କ ପାଖରେ ଭିକେ ପାଣ୍ଡିଆନଙ୍କ ଠାରୁ ଅଧିକ ଇମ୍ପୋର୍ଟାଣ୍ଟ କିଛି ନାହିଁ, ଏଇଟା ସେ କ୍ଲିୟର କରିଦେଲେ।
ହୁଁ। ନିଶ୍ଚୟ ଭାବରେ ଡକ୍ଟର କର, ଆଉ ଥରେ ଆପଣଙ୍କୁ ଯିବାକୁ ଚାହିଁ, ବାସ୍ତବରେ ଯେଉଁ ଦ୍ୱୈତ ଶାସକ କଥା ଆମେ ଆଲୋଚନା କରୁଛୁ, ଯେଉଁ କଥା ପ୍ରଭାତ ତ୍ରିପାଠୀ ବାରମ୍ବାର କହୁଥିଲେ ଆଜି କି ଦ୍ୱୈତ ଶାସନ ଚାଲିଛି, ଆମେ ଏଥିରୁ ବୁଝିପାରି।
ଏକଥା ଦାମବାବୁ କହିଥିଲେ, ଏକଥା ବୈଜୟନ୍ତ ବାବୁ କହିଥିଲେ, ଏକଥା ପ୍ରଭାତ ବିଶ୍ୱାଳ କହିଥିଲେ, ପ୍ରଭାତ ତ୍ରିପାଠୀ କହିଥିଲେ, ଅନେକ ସମୟରେ ଅନେକ ନେତା କହିଛନ୍ତି, କିନ୍ତୁ କେତେବେଳେ ସେ ଦଳ ଭିତରେ ରହିକି କେବେ ହେଲେ କହିପାରିବେନି ଖୋଲା ଇଏରେ, କାହିଁକି ନା ତାଙ୍କର ଭୟ ସେ ପଳେଇବ, ଗାଦି ପଳେଇବ।
ହଁ ହଁ, ଓକେ,
ତେଣୁ ଯେତେବେଳେ ସିଏ ଗାଦିରୁ ଚ୍ୟୁତ ହେଇଯାଆନ୍ତି, ତାଙ୍କ ଉତ୍ତରାଧିକାରୀ ଆଗକୁ ପଳେଇ ଆସନ୍ତି, ସେ ପଛପଟେ ରହି ଡବଲ ଖେଳନ୍ତି।
ହଁ,
ତେଣୁ ଦାମବାବୁ ବି କହିଥିଲେ ଦିନେ, ପର୍ଦ୍ଦାଫାଶ କରିଥିଲେ ପାଣ୍ଡିଆନ ବାବୁଙ୍କର ସବୁ ଜିନିଷ, କିନ୍ତୁ ସମୟ ଆସିଲେ ଫେର ଚୁପ୍ ହେଇଯାଆନ୍ତି।
ହୁଁ
ଯେତେବେଳେ ତାଙ୍କ ସ୍ୱାର୍ଥଟି ଦରକାର, ତାଙ୍କ ପୁଅକୁ ଯେତେବେଳେ ଦରକାର ହେଲା ଟିକେଟ, ସେତେବେଳେ ଦାମବାବୁ ବି ଚୁପ୍ ହେଇଗଲେ। ପାଟଶାଣୀ ବାବୁ କହିଥିଲେ, ପାଟଶାଣୀ ବାବୁ ବି ଗୋଟେ ସମୟରେ ଚୁପ୍ ହେଇଯାଇଥିଲେ, ଫେର କହିଲେ, ଫେର ଚୁପ୍ ହେଲେ।
ହୁଁ
ତେଣୁ ଏଭଳି ଅନେକ ଲୋକ ଅନେକ ଜାଗାରେ ମୁହଁ ଖୋଲି ଦିଅନ୍ତି, ଫେର ଚୁପ୍ ହେଇଯାଆନ୍ତି, ନିଜ ସମୟର ସ୍ୱାର୍ଥ ଦେଖିକି ତାକୁ ଚୁପ୍ ହେଇଛନ୍ତି।
ହୁଁ
କିନ୍ତୁ
ତେବେ ମୋଟାମୋଟି ଭାବେ ଏଇ ଯେଉଁ ସ୍ଥିତି ଆସିଛି ଡକ୍ଟର କର, ବାସ୍ତବରେ ଆମେ ଆଲୋଚନା କରୁଛେ ବିଜେଡିର ଯେଉଁ ସ୍ଥିତି ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ, ଯେଉଁ କନ୍ଦଳ ଲାଗି ରହିଥିଲା, ଯଦିଓ ଆମେ ଆଶା କରୁଛେ ନବୀନଙ୍କର ପ୍ରତିକ୍ରିୟା ପରେ ଗଣମାଧ୍ୟମରେ ହୁଏତ ଶାନ୍ତ ହେଇପାରେ ଦଳ ଭିତରେ ଥିବା ଅଶାନ୍ତି, କିନ୍ତୁ ବାସ୍ତବରେ ଯେହେତୁ ଆଗାମୀ ସମୟରେ ଆଉ ବର୍ଷେ ପରେ ହୁଏତ ପଞ୍ଚାୟତ ନିର୍ବାଚନର ସମୟ ପାଖେଇ ଆସୁଛି, ତେବେ ଏହା ନିର୍ବାଚନକୁ ପ୍ରଭାବିତ କରିପାରେ କି ବିଜେଡିର ଏଭଳି ସ୍ଥିତି?
ଦେଖନ୍ତୁ, ପ୍ରଥମ କଥା ଆପଣ ଯେଉଁ ଜିନିଷ ଆଲୋଚନା କରୁଥିଲେ, ପାଣ୍ଡିଆନ ଗୋ ବ୍ୟାକ୍, ସେ ନାରାବାଜି ବା ସେ ପ୍ଲାକାର୍ଡ଼ଟାକୁ କାଲି ଚେଞ୍ଜ କରି ପାଣ୍ଡିଆନ welcome କରି ଲେଖିଦେଲେ ପାଣ୍ଡିଆନଙ୍କର ଭ୍ୟାଲୁଟା ବଢ଼ିଯିବ ବୋଲି ମୁଁ ଭାବୁନାହିଁ।
ହଁ, ହୁଁ,
କାହିଁକିନା ଜନମତରେ ଯେଉଁ ୟାକୁ ଫୋପାଡ଼ି ଦିଆଯାଇଛି, ସିଏ ଆଉ ଥରେ ଆଗକୁ ଆସିବେ ବା ତାଙ୍କୁ ଗ୍ରହଣ କରିବେ ଏତେ ଶୀଘ୍ର ମୁଁ ଭାବିପାରୁନାହିଁ।
ଓକେ, ହଁ
ସିଏ ହୁଏତ ଇମ୍ପୋର୍ଟାଣ୍ଟ ହେଇପାରନ୍ତି ନବୀନ ପଟ୍ଟନାୟକଙ୍କ ଲାଗି, କିନ୍ତୁ ନବୀନ ପଟ୍ଟନାୟକଙ୍କର ବହୁତ କାମ ସେ କରନ୍ତି ଏବଂ ଏଠି ନୁହେଁ, କେନ୍ଦ୍ର ସ୍ତରରେ।
ହଁ,
ତେଣୁ ବର୍ତ୍ତମାନ କଥା ଯେଉଁ କାର୍ଯ୍ୟକ୍ରମଟି ଆଜିର ଅଛି ଯେ ପାଣ୍ଡିଆନ ଗୋ ବ୍ୟାକ୍, ପାଣ୍ଡିଆନ ଯଦି ଆସନ୍ତି ତାହେଲେ କୋଉଠିକି ଆସିବେ?
ହୁଁ ହୁଁ
ସେ ନବୀନ ପଟ୍ଟନାୟକ ପାଇଁ ଉଚ୍ଚସ୍ତରରେ ଥିଲେ ଏବଂ ଆଜି ବି ରହିଛନ୍ତି। କାଲି ସକାଳେ କିନ୍ତୁ ଲୋକମାନେ ଯଦି ଗ୍ରହଣ ନ କରନ୍ତି, ତାହେଲେ ପାଣ୍ଡିଆନଙ୍କ ନାଁରେ ଥିବା ବହୁତ କଥା ବାହାରିବ। ଏମିତିକି ଯେଉଁଟା ଆଲୋଚନା ହୁଏ, ଆପଣ ଜାଣିଛନ୍ତି, ସମସ୍ତେ ବି ଜାଣିଛନ୍ତି, କେହି କହନ୍ତିନି କେତେକ ଜାଗାରେ ଆଲୋଚନା ହୁଏନି। ଦେଖନ୍ତୁ, ଖଣି ପାଣି ଠାରୁ ଆରମ୍ଭ କରି ଯେଉଁ ଆମର ନବଦାସଙ୍କ ଇସ୍ୟୁ ପର୍ଯ୍ୟନ୍ତ ବହୁତ କଥା ଅଛି, ବାହାରିବ। ତେଣୁ ଆଗାମୀ ଦିନରେ ପାଣ୍ଡିଆନକୁ ବହୁତ ସନ୍ତୁଳିତ ଭାବରେ କାମ କରିବା ପାଇଁ ପଡ଼ିବ, କେନ୍ଦ୍ର ସହିତ, ରାଜ୍ୟ ସହିତ, ରାଜ୍ୟରେ ନବୀନ ପଟ୍ଟନାୟକ ସହିତ, କେନ୍ଦ୍ର ସହିତ। ଏବଂ ଏକଥା ନବୀନ ବାବୁ ଜାଣନ୍ତି ଭଲ ଭାବରେ ଯେ ପାଣ୍ଡିଆନ ହିଁ ସବୁ ଖେଳ ଖେଳୁଛନ୍ତି। ପାଣ୍ଡିଆନ ଯଦି ଖେଳ ନ ଖେଳିବେ, ତାହେଲେ ଦୁଇ ଜଣଙ୍କ ଆସନ ଟଳମଳ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ନବଦାସଙ୍କର ଯେଉଁ ଖଣି କଥା, ସେ ଯେଉଁ ଦିଆହେବା କଥା, ତାପରେ ଅଲଗା ଇସ୍ୟୁ ଅଛି, ଯେଉଁ ତାଙ୍କର ଯେଉଁ ଜଘନ୍ୟ କାଣ୍ଡ ସବୁ ହେଇଗଲା, ସେସବୁ ଭିତରେ ବହୁତ ରହସ୍ୟ ରହିଛି। ସେ ରହସ୍ୟ ନିଶ୍ଚିତ ଭାବରେ ଉଠିବ। କିଏ ଇନଭଲ୍ଭ ଅଛି ଏପର୍ଯ୍ୟନ୍ତ ଜଣାପଡ଼ୁନି, ତାକୁ ଠିକ୍ ଭାବରେ ତଦନ୍ତ ହେବା ଦରକାର। ଏସବୁ ଜିନିଷ ଯେତେବେଳେ ଆସିବ, ତ ଲୋକମାନଙ୍କ ପାଖରେ ଗୋଟେ ଉତ୍ସାହ ଅଛି। ଏସବୁ କଥା ପାଣ୍ଡିଆନ ଯଦି ନାହାନ୍ତି, ପାଣ୍ଡିଆନ ଖୋଲାଖୋଲି ଭାବରେ ଆସନ୍ତୁ ଏବଂ ସେ ସରେଣ୍ଡର କରନ୍ତୁ ଯେ କ'ଣ କ'ଣ ତାଙ୍କ ନାଁରେ ଇସ୍ୟୁ ଅଛି। ଯଦି ଖଣି ଖାଦାନ ଲୁଟ୍ ହେଇଛି ଓଡ଼ିଶାର, ତାହେଲେ ସେଥିପାଇଁ who is responsible? Pandian is ultimately responsible. ଆଜି ପାଣ୍ଡିଆନକୁ welcome କରିଦେଲେ ସେମାନେ ଯେ ତାଙ୍କୁ ଯାଇକି ଲୋକମାନେ ଗ୍ରହଣ କରିବେ, ଫୁଲହାର ପକାଇବେ, ଯେଉଁମାନେ welcome କରିଦେଲେ, ସେମିତି କିଛି ମାନେ ନାହିଁ। ବର୍ତ୍ତମାନ ହେଉଛି ନୂଆ ସରକାର ଆସିଛି, ସିଏ ତାଙ୍କର କାମ କରିବେ। ବର୍ତ୍ତମାନ ଯେଉଁ ନବୀନ ପଟ୍ଟନାୟକ ଅଛନ୍ତି, ସିଏ ତାଙ୍କର କ'ଣ ୱାକଫ୍ ଉପରେ ବୁଝୁଛନ୍ତି, ନବୀନ ପଟ୍ଟନାୟକ ନିଜେ କ୍ଲିୟର କରୁନାହାନ୍ତି। ନିଜେ ମିଡ଼ିଆରେ ଗୋଟେ କୁହନ୍ତୁ। ସିଏ ତ ଧାଡ଼ିଆ ଦି ଧାଡ଼ିଆ କଥା କହନ୍ତି ଯେ ଆଇନ ତା ବାଟରେ ଯିବ କହି ଧାଡ଼ିଆରେ ପଳେଇ ଯାଆନ୍ତି।
ଏକ୍ଜାକ୍ଟଲି,
ସେ ଆଜି ବାହାରିବା କଥା, ସେ କହିବା କଥା ୱାକଫ୍ ଉପରେ ମୋର ହେଉଛି ନୀତି ଏଇଆ, ୱାକଫ୍ ବିଷୟରେ ମୁଁ ଏଇଆ ଜାଣେ। ସେ ତ ମୁଁ ଭାବୁଛି ସିଏ ସମ୍ପୂର୍ଣ୍ଣ ଭାବେ ଜାଣିନଥିବେ।
ସେ ପଦେ କହିନାହାନ୍ତି।
ଜାଣିଥିବେ କିଏ? ପାଣ୍ଡିଆନ। ଏବଂ ସିଏ ଯେତେବେଳେ ଜାଣିଥିବେ, ସିଏ କହିବେ, ହଁ, ତମେ ୱାକଫ୍ ସପୋର୍ଟରେ ଯାଉଛ, ତାହେଲେ ତମେ ସେଠି ଭୋଟ ଦିଅ। ତମେ ଯାଉନ, ତମେ ଅଲଗା କମ୍ୟୁନିଟିକି ଯାଉଛ, ତାହେଲେ ତମେ ତାକୁ ଦିଅନି। ବର୍ତ୍ତମାନ ଦେଖନ୍ତୁ, ଗୋଟେ କେଡ଼େ ବଡ଼ କ୍ରିଟିକାଲ ଖେଳ ହେଉଛି। ତେଣୁ ନବୀନ ପଟ୍ଟନାୟକର କାମ ହେଉଛି ଏ ଜିନିଷଟାକୁ ଆସୁଏଜ୍ କରିବାକୁ ହେଲେ ସିଏ ତାଙ୍କୁ ଇଣ୍ଟରଫିୟର କରି ୱାକଫ୍ ଉପରେ କିଛି ମନ୍ତବ୍ୟ ଦିଅନ୍ତୁ, ଯାହାଫଳରେ ସମସ୍ତେ ଚୁପ୍ ରହିବେ। ସମସ୍ତଙ୍କର ସ୍ୱାର୍ଥ ଅଛି ୱାକଫ୍ ସହିତ, ପାଣ୍ଡିଆନ ସହିତ ସ୍ୱାର୍ଥ ନାହିଁ।
ଓକେ, ତେଣୁ ରାଜ୍ୟବାସୀ ଜାଣିବା ଦରକାର କି ବିଜୁ ଜନତା ଦଳର ମତ କ'ଣ ୱାକଫକୁ ନେଇକି, କ'ଣ
କାହିଁକି ୱାକଫ୍ ସହିତ ଯେଉଁ ଆଜି ଖେଳ ଚାଲିଛି।
ବିଲକୁଲ,
ତାଙ୍କର ରହୁଛି ଏ କ୍ଷେତ୍ରରେ।
ଆଜ୍ଞା, ମୁଁ ନିର୍ଦ୍ଦିଷ୍ଟ ଭାବରେ କହୁଛି, ୱାକଫ୍ ଉପରେ ଯେଉଁ କଥା ଗୁଡ଼ିକ ଅଛି, ନିର୍ଦ୍ଦିଷ୍ଟ ଭାବରେ ବିଜୁ ଜନତା ଦଳର ସବୁ ନେତା ବି ଜାଣିଥିବେ କି ନାହିଁ ମୋତେ ସନ୍ଦେହ ଅଛି।
ହଁ
ଏପର୍ଯ୍ୟନ୍ତ କେହି ଗୋଟେ ମତ ଦେଇନାହାନ୍ତି।
ଯଦି ଥାନ୍ତେ, ତାହେଲେ କିଛି ନେତା ବାହାରିକି, ଯେଉଁ ତୁଙ୍ଗ ନେତା, ତାଙ୍କୁ ଦାୟିତ୍ୱ ଦିଆଯାଆନ୍ତା, ତମେ ୱାକଫ୍ ଉପରେ ଏଇ ମନ୍ତବ୍ୟ ରଖ, ଲୋକମାନଙ୍କୁ ଏଇ ଜିନିଷଟି ବୁଝାଅ, ଲୋକମାନେ ନିଶ୍ଚିତ ଭାବରେ ସମର୍ଥନ କରନ୍ତେ।
ହଁ, ଓକେ, ହଁ
କିନ୍ତୁ ଏପର୍ଯ୍ୟନ୍ତ ସେ କଥାଟି ହେଇପାରୁନି। ତେଣୁ ବର୍ତ୍ତମାନ ମୁଁ ଭାବୁଛି ପାଣ୍ଡିଆନଙ୍କ ଖେଳ ସରିଛି। ପାଣ୍ଡିଆନ ଇମ୍ପୋର୍ଟାଣ୍ଟ ହେଉଛନ୍ତି ନବୀନ ପଟ୍ଟନାୟକ ଲାଗି, କିନ୍ତୁ ୱାକଫ୍ଟା ହେଉଛି ଲୋକମାନଙ୍କ ପାଇଁ।
ହଁ।
ଲୋକମାନଙ୍କ ପାଖରେ ଯେଉଁ ଇସ୍ୟୁ ଅଛି, ସେଇ ଇସ୍ୟୁଟାକୁ ସମାଧାନ କରିବାକୁ ହେଲେ ଦଳର ନେତା ଆସି କହିବା ଦରକାର ଯେ
ତେଣୁ ଆମେ କହିପାରିବା,
ଦେବାଶିଷ
ୱାକଫ୍ଟା କ'ଣ ଭୁଲ।
କହିପାରିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେବଳ ପାଣ୍ଡିଆନଙ୍କ ସମର୍ଥନରେ ବାହାରି ପାଣ୍ଡିଆନଙ୍କ ପ୍ରସଙ୍ଗକୁ ନେଇ ଯେଉଁ ଅନ୍ତଃକନ୍ଦଳ ସୃଷ୍ଟି ହୋଇଥିଲା ସେଥିରେ ହୁଏତ ପୂର୍ଣ୍ଣଚ୍ଛେଦ ପକାଇ ଦେଇପାରିଛନ୍ତି, କିନ୍ତୁ ୱାକଫ ଦ୍ୱନ୍ଦ୍ୱକୁ ଏପର୍ଯ୍ୟନ୍ତ ଦୂର କରିପାରିନାହାନ୍ତି।
ସାମନ୍ତରାୟ ବି କହିଲେ, କିନ୍ତୁ ସେ କଥା
ତେଣୁ ସେ କ୍ଷେତ୍ରରେ ସେ ମୁହଁ ଖୋଲିବାର ଆବଶ୍ୟକତା ରହିଛି। ଲିଙ୍କନ।
ଦେବାଶିଷ ସାମନ୍ତରାୟ ଯୋଉ ବର୍ତ୍ତମାନ କହିଲେ, ଷ୍ଟେଟମେଣ୍ଟଟା ଦେଲେ, ସିଏ ବି ବିରୋଧ କଲେ ଏବଂ ପାଣ୍ଡିଆନର ସବୁ ଗୁମର ଖୋଲିବା ପାଇଁ ଅନେକ କଥା କହିଛନ୍ତି, ଅନେକ କଥା।
ହଁ ହଁ ହଁ।
ତେଣୁ ସେୟା କହିଲି, ସମୟ ସମୟ ଥାଇକି ଅନେକ ନେତା କହିବାକୁ ଚେଷ୍ଟା କରିଛନ୍ତି, କେବେ କେବେ ଗୋଟେ ଟେଷ୍ଟର ଷ୍ଟ୍ରାଇକ୍ ମାରିଛନ୍ତି, କିନ୍ତୁ ଦେଖିଛନ୍ତି ଯେ କେତେ ବାଟ ଯାଉଛି, କେତେ ବାଟ ଯାଉନି।
ହୁଁ ହୁଁ ହୁଁ
ନବୀନ ବାବୁ କୋଉଠି ମୁହଁ ଖୋଲୁଛନ୍ତି କି ଖୋଲୁନାହାନ୍ତି, ତାଙ୍କ ଉପରେ ଆକ୍ସନ ନିଆ ହଉଛି କି ନିଆ ହଉନି, ସେଥିପାଇଁ ତ ନେତା କିଛି ଚୁପ୍ ରହୁଥିଲେ ଯେ ତାଙ୍କ ମୁଖିଆଙ୍କର କ'ଣ ଆକ୍ସନ ହବ ସିଏ ବି ଜାଣନ୍ତି ନାହିଁ। କାହିଁକି ନା ଏଇଟା ସିଏ କ୍ଲିୟରଲି ଜାଣିଛନ୍ତି ଯେ ପାଣ୍ଡିଆନ ବିନା ଅନ୍ୟ ଗତି ନାହିଁ। ସବୁ ଫାଇଲ, ପଇସା ହିସାବ A to Z, ବର୍ତ୍ତମାନ ଦଳର ସବୁ କିଛି ଖାତା ଖତିଆନ ସବୁ ଅଛି ବିକେ ପାଣ୍ଡିଆନଙ୍କ ପାଖରେ।
ହୁଁ।
ଯୋଉ ଶଙ୍ଖ ଭବନ କଥା କୁହନ୍ତି, ଶଙ୍ଖ ଭବନରେ ତୃତୀୟ ମହଲା ଚତୁର୍ଥ ମହଲାରେ ଗୋଟେ ଫ୍ଲୋର,
ମୁଁ ଖାଲି ଗୋଟିଏ କଥା ଯୋଡ଼ିବାକୁ ଚାହିଁବି, ଯାହାକି ବିଜୁ ଜନତା ଦଳର ପ୍ରେସ୍ ରିଲିଜ୍ ସାମ୍ନାକୁ ଆସିଛି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଷ୍ଟେଟମେଣ୍ଟ ପରେ, ଯାହାକି ବିଜେଡି ଦଳ କହୁଛି କି ନବୀନ ପଟ୍ଟନାୟକ ଗଣମାଧ୍ୟମକୁ ସ୍ପଷ୍ଟ କରିଛନ୍ତି କି ଶ୍ରୀ କାର୍ତ୍ତିକେୟ ପାଣ୍ଡିଆନ ଅତୀତରେ ରାଜ୍ୟ ଓ ଦଳ ପାଇଁ ବହୁତ ଭଲ କାମ କରିଛନ୍ତି। ସେ 10 ମାସରୁ ଅଧିକ ସମୟ ହେଲାଣି ଦଳ ଛାଡ଼ି ସାରିଲେଣି ଏବଂ ଏବେ ସେ ଦଳର କୌଣସି କାମରେ ସମ୍ପୃକ୍ତ ନାହାନ୍ତି। ତେଣୁ ଦଳର କୌଣସି ନିଷ୍ପତ୍ତି ପାଇଁ ତାଙ୍କୁ ସମାଲୋଚନା ବା ବଦନାମ କରାଯିବା ଉଚିତ ନୁହେଁ। ଯାହାକି ବିଜୁ ଜନତା ଦଳର ଆସିଥିବା ପ୍ରେସ୍ ରିଲିଜରୁ ଏହା ମୁଁ ସାମ୍ନାକୁ ଆଣୁଛି।
ସିଏ ଏବେ ବି ୱାକଫ କଥା କିଛି କହିଲେ? ତାହେଲେ ଯଦି ସମ୍ପୃକ୍ତ ନାହାନ୍ତି, ସସ୍ମିତ ପାତ୍ର କେମିତି କହୁଛନ୍ତି, ସୁଲତା ଦେव କେମିତି କହୁଛନ୍ତି, ମୁନା ଖାଁ କେମିତି କହୁଛନ୍ତି, ଦେବାଶିଷ ସାମନ୍ତରାୟ କେମିତି କହୁଛନ୍ତି, ଆଉ କାହିଁକି କହୁଛନ୍ତି ଯେ ଆମକୁ ନବୀନ ବାବୁଙ୍କ ଫୋନ ଆସିଲା, ଆମକୁ ପାଣ୍ଡିଆନ ବାବୁଙ୍କ ଫୋନ ଆସିଲା?
ହଁ ହଁ,
ଆଜ୍ଞା, ପାଣ୍ଡିଆନ ବାବୁଙ୍କ ମତଟା ଆସିଲା କେମିତି ତାହେଲେ?
ଓକେ,
ସେ ପ୍ରଶ୍ନଟା କାହିଁ ଗାୟବ ହେଇଯାଉଛି ତାହେଲେ?
ଏଇଟା କ୍ଲିୟର କରିଛନ୍ତି, ତାଙ୍କରି ନେତା କହିଛନ୍ତି ନା ଯେ ଆମକୁ ଫୋନ ଆସିଲା, ଆମକୁ ଖବର ଆସିଲା ଯେ ଏହା କରନ୍ତୁ, ନିର୍ଦ୍ଦେଶ ଆସିଲା ଏହା କରନ୍ତୁ, ଏଇ ବ୍ୟକ୍ତି ଠାରୁ ଏହା ଆସିଲା, ଏଇ ବ୍ୟକ୍ତି ଠାରୁ।
ହଁ। ହଁ।
ତାହେଲେ ଏବେ କେମିତି ଗାୟବ ହେଇଗଲା? ଆପଣ ବିଲ୍ ବିଷୟରେ କିଛି କହିଲେନି। ଆପଣଙ୍କ ଦଳର ସମର୍ଥନ ଷ୍ଟାଣ୍ଡଟା କୋଉଠି, ସାଥିରେ ନା ବିପକ୍ଷରେ ନା କ'ଣ, ସେଟା କହିଲେନି, ତାର କିଛି ରଖିଲେନି କଥାଟା। କ'ଣ କଲେ ଆପଣ ନା ବାଲାନ୍ସ କରିବା ପାଇଁ କିଛି ଭୋଟ ଦେଇଦେଲେ, କିଛି ଭୋଟ ଦେଲେନି। ଆଉ କାଳେ କେନ୍ଦ୍ର ସେଟା ଆପଣଙ୍କୁ ପଚାରିବ ଯେ କାହିଁକି ଦୁଇଟା ଭୋଟ, ଆଉ କେନ୍ଦ୍ରକୁ କିଛି ଫରକ ପଡ଼େନି, ଆଉ ଦୁଇଟା ଭୋଟ କମିଗଲେ କେନ୍ଦ୍ର ସମ୍ପୂର୍ଣ୍ଣ ଇଏ ମେଜରିଟି ସହିତ ବିଲ୍ ପାସ୍ କରିଦେଲେ। କିନ୍ତୁ ଆପଣ ଦେଖେଇବେ ଯେ ଆମେ ଏଇଟା ସମର୍ଥନ କରିଥିଲୁ, କିନ୍ତୁ ଆଜ୍ଞା ଜଣେ ଦି ଜଣ ବିରୋଧ କଲେ, ସେମାନେ ଏହା କଲେ। ତେଣୁ ଆପଣ ଗୁଡ୍ ବୁକ୍ରେ ରହିଯିବେ କେନ୍ଦ୍ରର ବର୍ତ୍ତମାନ, ଆଉ ଆପଣଙ୍କ ନେତାମାନଙ୍କୁ ଭିତରେ ହ୍ୟାଣ୍ଡେଲ କରିବେ। ତେଣୁ
ବର୍ତ୍ତମାନ ଦେଖନ୍ତୁ, ତା ଉପରେ ବର୍ତ୍ତମାନ ସିଏ ଗୋଟେ ନିର୍ଦ୍ଦିଷ୍ଟ ଜିନିଷ, ଆପଣ ଯେଉଁ ପଢ଼ୁଥିଲେ ଦୁଇ ଲାଇନ୍ର କଥା ସିଏ ଛାଡ଼ିଛନ୍ତି, ସିଏ ୱାକଫ୍ ଉପରେ ତ
ହଁ, ଡକ୍ଟର କର। ହଁ। ହଁ,
କିଛି କହିନାହାନ୍ତି
କହିନାହାନ୍ତି, କିନ୍ତୁ ସିଏ କହିଛନ୍ତି ପାଣ୍ଡିଆନ ତାଙ୍କର ଯେମିତି ପୋଷା ପୁଅ ଭଳି ସେ ସେଇ କଥାଟି କହିଛନ୍ତି।
କୌଣସି ଲାଇନଟେ ବି କହିନାହାନ୍ତି।
କିନ୍ତୁ ତାପରେ ଆମେ ବେଶୀ କଥା କହିବା ଉଚିତ ନୁହେଁ, ଯେହେତୁ ପାଣ୍ଡିଆନକୁ ସେ ଚାହୁଁଛନ୍ତି ସାଇଡ଼୍ କରିକି ଅଲଗା କଥା ଆଲୋଚନା କରିବା ପାଇଁ, ୱାକଫ୍ ଉପରେ ବରଂ ଆଲୋଚନା ହେଉ, ତାଙ୍କ କଥାରୁ ଏହା ଜଣାପଡ଼ୁଛି।
ହଁ ହଁ ହଁ, ଓକେ,
କିନ୍ତୁ ଯଦି ବର୍ତ୍ତମାନ ନବୀନ ବାବୁ ଆସି କହିବେ ରାଜା ଚକ୍ରର ନାଁ ଆଉ ନିଅନ୍ତୁନି, ତାକୁ ଦଳରୁ ବିଦା କରିଦିଆହେଇଛି, ତାହେଲେ ସେମିତି କ'ଣ ହେଇପାରିବ? ନାଇଁ, ରାଜା ଚକ୍ରର ନାଁ ନେବନି, ସିଏ କୌଣସି ଆଲୋଚନା ଭିତରକୁ ଯିବନି।
ହୁଁ
ପାଣ୍ଡିଆନ ଯେହେତୁ ଥିଲେ, ପାଣ୍ଡିଆନ ଯେହେତୁ ଦେଶ ଆମ ରାଜ୍ୟକୁ ବୁଝାଉଥିଲେ, ଆମ ମା' ମାନଙ୍କର କେଉଁଠି ଶାଢ଼ୀ ଟିକେ ଫାଟିଯାଇଛି ତାକୁ ଷ୍ଟେଜ୍ ଉପରେ ଡାକି ଦେଉଥିଲେ, ମାଉସୀ ମୁଁ ଦେଉଛି ବୋଲି, ତାହେଲେ ଆଜି ସେ କହିବେ ମାଉସୀ ମୁଁ କେତେ ଦେଇଛି ଆଉ କେଉଁଠୁ ଆଣି ଦେଇଛି ବୋଲି କହିବେନି?
ହୁଁ
କାରଣ ସେ ପ୍ରଶ୍ନଟି ପଚାରିଲା ବେଳେ ଯେ ସମସ୍ତଙ୍କ ଭିତରେ ସେ ଉତ୍ସାହଟା ଅଛି, ତାକୁ ନବୀନ ବାବୁ ଡରିବା ଉଚିତ ନୁହଁ।
ହଁ
ନବୀନ ବାବୁ ନିର୍ଦ୍ଦିଷ୍ଟ ଭାବରେ କହିବା ଉଚିତ ଯେ ଦେଖନ୍ତୁ, ମୁଁ ଦେଖିଛି ଆମର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଥରେ କହିଥିଲେ ଯେ 68,000 କୋଟି ଟଙ୍କାର ଖଣି କ'ଣ ଇଏ ହେଇଛି। ତେଣୁ ବର୍ତ୍ତମାନ ଯଦି ସେ କଥା ଉଠିବ, ତାହେଲେ ନବୀନ ବାବୁ କହିବା ଉଚିତ ନୁହେଁ ଯେ ଖଣି ସହିତ କିଏ ଡିଲ୍ କରୁଥିଲା ଏବଂ କ'ଣ ପାଇଁ ହେଉଥିଲା, କେତେ ଖଣି ଯେ ଭଲ ଖଣି ମାଲଟାକୁ ମାନେ ଡିଗ୍ରେଡେଡ଼ କରିକି ତାକୁ ଛଡ଼ା ହେଉଥିଲା ମାର୍କେଟକୁ, ତ କ'ଣ ପାଇଁ ଏସବୁ ଜିନିଷ କରାହେଉଥିଲା, 68,000 କୋଟି ଟଙ୍କା ଯେଉଁ ଲସ୍ ହେଲା ଆମର ଷ୍ଟେଟ୍ ଏକ୍ସଚେକରକୁ, ତାହେଲେ କ'ଣ ପାଇଁ ଏସବୁ ଜିନିଷ ହେଇଥିଲା, ସେ କହିବାର କିଛି ଇଏ ନାହିଁ, ଜଷ୍ଟିଫିକେସନ୍ ଅଛି।
ହଁ ହଁ
ପାଣ୍ଡିଆନକୁ ଆପଣ ଫୋପାଡ଼ି ଦେଇପାରନ୍ତି, ପାଣ୍ଡିଆନ ରାଜ୍ୟକୁ ବୁଝାଉଥିଲେ, ପାଣ୍ଡିଆନଙ୍କ ଯୋଗୁଁ ଯାହା ଲସ୍ ହେଇଛି ସେ ଲସ୍ଟାକୁ କମ୍ପେନସେଟ୍ କରିବା ପାଇଁ ଲୋକମାନେ ନିଶ୍ଚିତ ଭାବରେ ସେ ପ୍ରଶ୍ନ ରଖିବେ, ଆଉ ଉତ୍ସାହ ଅଛି ଲୋକମାନଙ୍କ ଭିତରେ, ଆପଣ ତାକୁ ଛାଡ଼ିପାରିବେନି। କିନ୍ତୁ ୱାକଫ୍ ଉପରେ ଆଜି ଯେଉଁ ଦାୟିତ୍ୱ ଆପଣ ନେଇଛନ୍ତି, ୱାକଫ୍ ବିଷୟରେ ଆପଣ କହିବାର ଅଧିକାର ଅଛି। ଆପଣ କ'ଣ ଜାଣିଛନ୍ତି ୱାକଫ୍ ଉପରେ କୁହନ୍ତୁ, ୱାକଫ୍କୁ କ'ଣ ବୁଝାଉଛନ୍ତି, ଲୋକଙ୍କ ଭିତରେ ବେଶୀ ଉତ୍ସାହ ଅଛି ୱାକଫ୍ ଉପରେ କ'ଣ କହୁଛନ୍ତି, କାହିଁକିନା ଏଠି ହିନ୍ଦୁ ମୁସଲିମ ସମସ୍ତେ ରହିବେ, ଗୋଟେ ସେକୁଲାର କଣ୍ଟ୍ରି, ଆମେ କାହା ବିରୁଦ୍ଧରେ ଯାଉନେ। କିନ୍ତୁ ଗୋଟିଏ କଥା ଆଲୋଚନା ହେବା ଦରକାର ଯେ ୱାକଫ୍ ପାଇଁ ଆପଣ ମୁସଲିମମାନଙ୍କ ପାଇଁ କ'ଣ ଚାହୁଁଛନ୍ତି କରିବା ପାଇଁ ବା ହିନ୍ଦୁମାନଙ୍କ ପାଇଁ କ'ଣ ଫାଇଦା ହେବ ଚାହୁଁଛନ୍ତି କରିବା ପାଇଁ, ଆପଣ ସେଇ ଜିନିଷଟା ନିର୍ଦ୍ଦିଷ୍ଟ କରିବା ଦରକାର।
ହୁଁ ହୁଁ ହଁ
ଆପଣ କହିପାରିବେନି, କାହିଁକି କହିପାରିବେନି ନା ଆପଣ ଗୋଳିଆ ମିଶିଆ କାମ କରୁଛନ୍ତି। ଆପଣ ନିର୍ଦ୍ଦିଷ୍ଟ ଦଳର ଯେଉଁ ଅଛନ୍ତି, ଆପଣଙ୍କର କର୍ମୀ ଅଛନ୍ତି, ନେତା ଅଛନ୍ତି, ନେତାମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ବୁଝେଇ ପାରୁନାହାନ୍ତି ଯେ ୱାକଫ୍ ଗୋଟେ ଜିନିଷ କ'ଣ, ବା ନିଜେ ବୁଝିନାହାନ୍ତି ବା ବୁଝିବାକୁ ଚାହୁଁନାହାନ୍ତି। ତେଣୁ ଆଜିର ପରିପ୍ରେକ୍ଷୀରେ ଗୋଟେ ଜିନିଷ ହେଉଛି ଯେ ନବୀନ ବାବୁ ପ୍ରଥମେ ତାଙ୍କ ଦଳରେ ଯେଉଁ ନେତାମାନେ ଅଛନ୍ତି ତାଙ୍କୁ କୁହନ୍ତୁ ଯେ ୱାକଫ୍ ଉପରେ ଆମର ଆଦର୍ଶ ହେଉଛି ଏଇ ଜିନିଷ, ଆମେ ଏଇ ଜିନିଷଟା ୱାକଫ୍ ଉପରେ ବୁଝିଛୁ, ଲୋକମାନଙ୍କୁ ବୁଝେଇବା ଦରକାର।
ହୁଁ ଓକେ, ହଁ
ତେଣୁ ନେତା ଯଦି ବୁଝିନଥିବେ ସେ ଲୋକଙ୍କୁ କ'ଣ ବୁଝେଇବେ, ତାଙ୍କ ଏରିଆରେ ତ ସେ ମାଡ଼ ଖାଇଯିବେ। ତେଣୁ ନେତାଙ୍କୁ ବୁଝେଇବା ଦରକାର। ମୁନା ଖାଁ ଆଜି ଆସିଲେ କ'ଣ ପାଇଁ, ତାଙ୍କୁ ନିଶ୍ଚିତ ଭାବରେ ଯେହେତୁ ମୁସଲିମମାନଙ୍କର ଆପଣ ତାଙ୍କୁ ନେତା କରିଛନ୍ତି, ସିଏ ତାଙ୍କୁ ବୁଝେଇ ପାରିନଥିବେ, ତାଙ୍କୁ ଧରିକି ଆସିଛନ୍ତି ଏଠିକି।
ହଁ
ଏଠିକି ଆସିବା ପୂର୍ବରୁ ତାମାନେ ଦେଖନ୍ତୁ ଲୋକମାନଙ୍କ ଭିତରେ ଗୋଟେ ସାହସ ଦାନା ବାନ୍ଧିଲାଣି, ଲୋକମାନେ କହିବାକୁ ଗଲେ ତାଙ୍କ ନେତାମାନଙ୍କ ଭିତରେ ଗୋଟେ ସାହସ ଦାନା ବାନ୍ଧି ବସିଲାଣି, ଯେଉଁମାନେ କି ନବୀନ ନିବାସରୁ ଖଣ୍ଡେ ଦୂରରୁ 1 କିଲୋମିଟର ବାଟରୁ ଆସିଲା ପୂର୍ବରୁ ତାଙ୍କ ସ୍ପାଏ କହିଥିବେ ଏବଂ ସେଇଠୁ ତାଙ୍କ ବେକ କଟି ଯାଇଥିବ। ଆଜି ସେ ଆସିଲେଣି ନବୀନ ନିବାସକୁ, ତାମାନେ ନେତାକୁ କେହି ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆପଣ ଏଇ କାମ କରନ୍ତୁ, ଆପଣ ଆଗେ ୱାକଫ୍ ବୁଝନ୍ତୁ, ୱାକଫ୍ ସହିତ ବିଭିନ୍ନ ଯେଉଁ ଆପଣଙ୍କର ଇସ୍ୟୁ ଅଛି ସେ ଇସ୍ୟୁ ଗୁଡ଼ିକ ବୁଝାନ୍ତୁ।
କୌଣସି ବି ବିଲ୍ ହେଇଥାଉ, କୌଣସି
ହୁଁ
ଆପଣଙ୍କର ଯେଉଁ ନେତାମାନେ ଅଛନ୍ତି ସେ ନେତାମାନଙ୍କୁ ବୁଝାନ୍ତୁ ଯେ କ'ଣ କ'ଣ ଆମର ତାପରେ
ଇସ୍ୟୁଟା ହେଇଥାଉ, ଯେତେବେଳେ ଆସୁଛି।
ଓକେ, ହଁ।
ଦୃଷ୍ଟିପାତ ଅଛି, ସେଗୁଡ଼ା ନ କରିବେ କାଲି ସକାଳେ ଜନସାଧାରଣଙ୍କ ଉତ୍ସାହ ରହିବ, କିନ୍ତୁ ଆପଣ ଯଦି ନ ବୁଝେଇ ପାରିବେ ତାହେଲେ ଆପଣ ଠିକ୍ ଗ୍ରହଣ କରିବେନି।
ଲିଙ୍କନ, ଆଜି ଏମିତି ସ୍ଥିତି କାହିଁକି ଉପୁଜିଲା?
ଏଠି ଗୋଟେ ବଡ଼ ପ୍ରଶ୍ନ,
ଆଜି ଏମିତି ସ୍ଥିତି କାହିଁକି ଉପୁଜିଲା?
ଆଉ ଗୋଟେ ବଡ଼ ପ୍ରଶ୍ନ ବି ଏଠି ସୁଧାଂଶୁ ଭାଇ ଉଠୁଛି ଯେ ବର୍ତ୍ତମାନ ଯୋଉ ନେତାମାନେ ତାଙ୍କର ସବୁବେଳେ ଘୋଷି ହୁଅନ୍ତି, ତାଙ୍କ ଦଳର ଗୋଟିଏ ନେତା ନବୀନ ବାବୁ ଗୋଟିଏ ନେତା ଘୋଷନ୍ତି, ସେମାନେ ବର୍ତ୍ତମାନ କ'ଣ କହିବେ?
ହଁ ହଁ
ଏଇଟା ଗୋଟେ ହାସ୍ୟାସ୍ପଦ ବର୍ତ୍ତମାନ ପରିସ୍ଥିତି ଯେ ବର୍ତ୍ତମାନ ନବୀନ ବାବୁ କହୁଛନ୍ତି ଯେ ପାଣ୍ଡିଆନ ବିଷୟରେ କେହି କିଛି କହିପାରିବେନି।
ହଁ
ତେଣୁ ବର୍ତ୍ତମାନ ଯେମିତି ଚାଲିଥିଲା ସବୁ ସେମିତି ଚାଲିବ। ସେ ଦଳରେ ନାହାନ୍ତି, ତେଣୁ ଶଙ୍ଖ ଭବନ ଯାଉଥିବା ହୁଏତ ଫଟୋ କ୍ୟାପଚର ନ ହେଇଥାଇପାରେ, କିନ୍ତୁ ନବୀନ ନିବାସରେ ବସି ସେ ଯେମିତି ପରିଚାଳନା କରୁଛନ୍ତି ସେଟା କରିବେ।
ହଁ
ଆଉ ଦଳର କୌଣସି ନେତାର ସାହସ ହବନି, ଦାନା ବାନ୍ଧିବନି ଆଉ ମୁହଁ ଖୋଲିକି କିଛି କହିବା ପାଇଁ ତାଙ୍କ ବିପକ୍ଷରେ।
ତେଣୁ ଦଳ ଯେମିତି ତାଙ୍କ ନିର୍ଦ୍ଦେଶରେ ଚାଲିଛି, ପାଣ୍ଡିଆନଙ୍କ ନିର୍ଦ୍ଦେଶରେ, ସେମିତି ହିଁ ଚାଲିବ।
ତାହେଲେ ଦ୍ୱୈତ ଶାସନ ଜାରି ରହିବ।
ଦ୍ୱୈତ ଶାସନ ଦଳ ବିଜୁ ଜନତା ଦଳ ପାଇଁ ଚାଲୁ ରହିବ।
ଯାହା ପ୍ରଭାତ ତ୍ରିପାଠୀ କହିଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ।
ବିଲକୁଲ। ଆପଣ ପ୍ରଦୀପ ପାଣିଗ୍ରାହୀ କହିଲେ, ଆମେ ସବୁ ନିଜେ ଅନୁଭୂତି କରୁଛେ। ପ୍ରଦୀପ ପାଣିଗ୍ରାହୀ ଯୋଉ କଥା କହିଲେ, ଯେତେବେଳେ ନବୀନ ବାବୁ କାହାକୁ ଡାକିବାକୁ ଚାହାନ୍ତି, ଆଜ୍ଞା, ନବୀନ ନିବାସ ଭିତରେ ପଶିବା ପାଇଁ କେବେ କାହାରି ପରମିଶନ ଆପଏଣ୍ଟମେଣ୍ଟ ନିଆଯାଉନଥିଲା। ଫୋନ କରିକି ସମୟ ନେଇକି ଯାଉଥିଲେ ନବୀନ ନିବାସ, ସମୟ ନେଇକି ନବୀନ ବାବୁ ଯେତେବେଳେ ବାହାରନ୍ତି ତାଙ୍କ ସହିତ ଦେଖା କରନ୍ତି କିମ୍ବା କନଫରେନ୍ସରେ ସମୟ ନେଇଥିଲେ ବସିକି କଥା ହୁଅନ୍ତି, ସେସବୁ ହୁଏ। ନବୀନ ନିବାସରେ ତାଙ୍କ ଘରେ କେବେ ହେଲେ ସେଭଳି ଅଫିସିଆଲ ମିଟିଂ ନିହାତି ଭାବରେ କର୍ପୋରେଟ୍ସ ହୁଏ, କିନ୍ତୁ ପର୍ସନାଲି ଦଳୀୟ ନେତାଙ୍କ ପାଇଁ କେବେ ହେଲେ କୌଣସି ଆପଏଣ୍ଟମେଣ୍ଟ ଆମେ ଦେଖିନଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେବେଠାରୁ ପାଣ୍ଡିଆନ ପୁରା ଦଳରେ ମିଶିଗଲେ ଏବଂ ସେଟା ରୋଲ ଆସିଲା, ତାଙ୍କୁ ନବୀନ ନିବାସ ଭିତରେ ପଶିବା ପାଇଁ ଆଜ୍ଞା ମାସ ମାସ ଲାଗିଯାଏ। କେତେଟା ନେତା ଆଜିକା ଡେଟ୍ରେ ବି ଭେଟି ପାରୁଛନ୍ତି? ଏବେ ଲୋକ ଦେଖାଣିଆ ଯେହେତୁ ବିରୋଧୀ ଦଳରେ ଲୋକଙ୍କୁ ନିଜର କ୍ଲିନ୍ ଇମେଜ ଦେଖେଇବାକୁ ଚାହୁଁଛନ୍ତି ଯେ ନା, ଆମେ ପାଣ୍ଡିଆନ ଦ୍ୱାରା ପରିଚାଳିତ ନୁହେଁ, ଆମେ ନବୀନ ବାବୁ ଦ୍ୱାରା ପରିଚାଳିତ, ତେଣୁ ଆମ ନେତା ନବୀନ ବାବୁ ବୋଲି ଯୋଉ କହୁଥିଲେ ସେଟା ଦର୍ଶେଇବା ପାଇଁ ସେମାନେ ଦେଖାଉଛନ୍ତି। ଏବେ ବି କେତେ ଜଣଙ୍କର ଦମ ଅଛି ଡାଇରେକ୍ଟ ଯାଇକି ନବୀନ ବାବୁଙ୍କ ସାଙ୍ଗରେ ଭେଟୁଛନ୍ତି? ସେଟା ଚ୍ୟାଲେଞ୍ଜ କରନ୍ତୁ। ସେଟା ଏସବୁ ଭିତରେ ଆମେ ଯିବାନି। ଆମେ କହିବା ୱାକଫ ଗୋଟିଏ ମାତ୍ର ନୁହଁ। ଯେବେ ଯେବେ କେନ୍ଦ୍ର ଯେତେବେଳେ ଗୋଟେ ବିଲ୍ ଆଣୁଛି, ବିଲ୍ର ଅର୍ଥ କ'ଣ ନା ଗୋଟେ ଏମିତି ସମସ୍ୟା ଯାହାର ସମାଧାନ ଆମେ କିଛି ପରିବର୍ତ୍ତନ ଆଣିବା, କେବେ ଆମେଣ୍ଡମେଣ୍ଟ ହେବ, କେବେ ନୂଆ ବିଲ୍ ପାସ୍ ହେବ, ଯୋଉଟା କି ଲୋକଙ୍କ ହିତରେ ଯେତେବେଳେ ଆମ ସମ୍ପୂର୍ଣ୍ଣ ଭାରତ ପାଇଁ, ଆମ ରାଷ୍ଟ୍ର ପାଇଁ, ଆମ ଲୋକଙ୍କ ପାଇଁ ଯୋଉଟା ହିତରେ ଯିବ। 370 କି ବି କେତେ ଲୋକ ବିରୋଧ କରିଥିଲେ, କିନ୍ତୁ ଗୋଟେ ସମୟ ଯେତେବେଳେ ଆଜିକା ଡେଟ୍ରେ ଆମେ ଦେଖୁଛେ, ଆମେ ଜମ୍ମୁ କାଶ୍ମୀର ବୁଲିବା ପାଇଁ ଯାଇପାରୁଛେ, କିଭଳି ବ୍ରିଜ୍ ହେଇଛି। ଆପଣ ରୋଡୱେ ଟ୍ରାନ୍ସପୋର୍ଟ ଦେଖନ୍ତୁ, ରେଲୱେ ଟ୍ରାନ୍ସପୋର୍ଟ, ବନ୍ଦେ ଭାରତ ଯିବ ଯୋଉ ବ୍ରିଜଟାରେ, ସେ ବ୍ରିଜର ଦୃଶ୍ୟ ଟିକେ ଦେଖନ୍ତୁ।
ତେଣୁ ଆମେ ଆଶା କରିବା, ଯଦିଓ ଦଳ ଭିତରେ ଅନେକ କିଛି ଘଟୁଛି ଏବଂ
ସେ ଯୋଉ କହୁଥିଲେ ଦଳରେ ଫାଟ, ସବୁ ଦଳରେ ଫାଟ ଅଛି, କିଛି ନାହିଁ ଭିତରେ ସଜଡ଼ା।
କିନ୍ତୁ ଆଶା କରିବା, ଯଦିଓ ଆମେ ଦ୍ୱୈତ ଶାସକ ବା ଶାସନ କଥା ଆମେ ଆଲୋଚନା କରୁଛେ ଏବଂ ତାହା ମଧ୍ୟ ସ୍ପଷ୍ଟ ହେଇଗଲା ଗୋଟେ ପଟେ ନବୀନଙ୍କର ଏଇ ମନ୍ତବ୍ୟ ଆସିଲା ପରେ, କିନ୍ତୁ ଏଠି ଆଉ ଗୋଟେ କଥା ଆସୁଛି, ୱାକଫ ଦ୍ୱନ୍ଦ୍ୱ ଦୂର ହେବା ଦରକାର। ଯେଉଁ ଦଳ ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଶାସନ କରିଥିଲା, ରାଜ୍ୟବାସୀ ସେମାନଙ୍କଠାରୁ ଜାଣିବାକୁ ନିଶ୍ଚୟ ଅପେକ୍ଷାରେ ଅଛନ୍ତି କି ଯେଉଁ ଦଳ ଆମକୁ ଦୀର୍ଘ ବର୍ଷ ଧରି ଶାସନ କରୁଥିଲା ସେ ଦଳର ମତ କ'ଣ ୱାକଫକୁ ନେଇକି। ଆଶା କରିବା ବିଜୁ ଜନତା ଦଳ ତରଫରୁ ଏ କ୍ଷେତ୍ରରେ ଖୁବ୍ ଶୀଘ୍ର ଗୋଟେ ସ୍ପଷ୍ଟ ଚିତ୍ର ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଆସିପାରିବ ବୋଲି। ଧନ୍ୟବାଦ ଦେବି ଲିଙ୍କନ ସୁବୁ, ଧନ୍ୟବାଦ ଦେବି ଡକ୍ଟର କର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଆଶା କରିବା ବିଜୁ ଜନତା ଦଳ ତରଫରୁ ପ୍ରେସ୍ ରିଲିଜ୍ ମାଧ୍ୟମରେ ହୁଏତ ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କ୍ଷେତ୍ରରେ ହେଉନା କାହିଁକି ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କି ବାସ୍ତବରେ ଯେଉଁ ୱାକଫ ଦ୍ୱନ୍ଦ୍ୱ ଆଜି ଏଭଳି ସ୍ଥିତିକୁ ଆଣିଛି ବିଜୁ ଜନତା ଦଳକୁ ରାଜ୍ୟରେ, ଗୋଟେ ପ୍ରକାର ଅନ୍ତଃକନ୍ଦଳ ତ ଆମେ ଦେଖିବାକୁ ପାଇଲେ ଏବଂ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଶବ୍ଦ ମଧ୍ୟ ଆମେ ସାମ୍ନାକୁ ଆସିଲା, ଦ୍ୱୈତ ଶାସକ, ଦ୍ୱୈତ ଶାସନ, ଏସବୁ କଥା ମଧ୍ୟ ସାମ୍ନାକୁ ଆସିଲା ବିଜୁ ଜନତା ଦଳର ନେତାମାନଙ୍କ ମୁହଁରୁ। ତେଣୁ ଆଶା କରିବା ଏହାର ଏକ ପ୍ରକାର ତ ସମାଧାନ ବାଟ କାଢ଼ିଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ ଆଉ ଗୋଟିଏ ଦିଗ ମଧ୍ୟ ରହିଲା କି ୱାକଫକୁ ନେଇ ଦଳର ମତ କ'ଣ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।